ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ ଜାଣିଛନ୍ତି ନଦୀର ନାମ ଅଳସ କନ୍ୟା। ଏ ଗୀତଟି ଭାରି ସୁନ୍ଦର ଗୀତଟିଏ ଏବଂ ଯୋଉଠି ବି ନଦୀକୁ ଦେଖିଲେ ଆମ ଭିତରେ ସେଇ ଗୀତଟି ଗୁଣଗୁଣେଇ ହେଇ ଆସିଯାଏ।
ବା ନଦୀର କୁଳୁକୁଳୁ ଶବ୍ଦ ଶୁଣିଲେ ଲାଗେ ସତରେ ଏଇ ଦୁନିଆରେ କିଛି ନାହିଁ, ଏ କୂଳ ଏଇ ଶବ୍ଦରେ ହିଁ ପୃଥିବୀଟା ସୁନ୍ଦର ଭାବରେ ରହିଯାଇଛି। ଆଉ ଏଇ ସବୁ ଜିନିଷକୁ ଲାଗେ କି ପ୍ରକୃତି କେତେ ସୁନ୍ଦର ନଦୀ ଦେଇଛନ୍ତି, ଅନେକ ନଦ ନଦୀ ଅଛନ୍ତି, ସମୁଦ୍ର ଅଛନ୍ତି, ଆମ ଶରୀର ତ ପାଣିରେ ଗଢ଼ା, ଆଉ ବିନା ନଦୀରେ ଭାବନ୍ତୁ ସଂସାର କେମିତି ଗଢ଼ି ହେବ।
ପାଣିକୁ ନେଇ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଯାଇଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆପଣମାନେ ଆମ ଖବରକାଗଜ ମାଧ୍ୟମରୁ ଜାଣିଛନ୍ତି ଯେ ପାଣିକୁ ନେଇ ମଧ୍ୟ ଏକ ଯୁଦ୍ଧ, ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରଖାଯାଉଛି। କିନ୍ତୁ ଏ ନଦୀକୁ ଭଲ ପାଇବା, ଏ ନଦୀ ଭିତରେ ବୁଡ଼ିଯିବା ଆଉ ନଦୀକୁ ନେଇ ଅନେକ ଗୁଡ଼ିଏ କଥା ଚିନ୍ତା କରିବା, ନଦୀ ଉପରେ ଗବେଷଣା କରିବା ଏବଂ ଓଡ଼ିଶାରେ ଅନେକ ନଦୀ ରହିଛି ଯାହାଙ୍କର ନାଁ ମଧ୍ୟ ଅନେକ ଗୁଡ଼ିଏ। ଆମେ ଯଦି ଜାଣିବା ଯେ ହାତ ଗଣତି କିଛି ନଦୀକୁ ଆମେ ଚିହ୍ନିଛନ୍ତି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏଇଭଳି ବୁଢ଼ାବଳଙ୍ଗ, ଏଇଭଳି କିଛି ନଦୀକୁ ଚିହ୍ନିଛନ୍ତି। କିନ୍ତୁ ଏବେ ବି ଅନେକ ଗୁଡ଼ିଏ ନଦୀ ରହିଛି ଆଉ ନଦୀ ପାଖରେ ଅନେକ ଗୁଡ଼ିଏ ଇତିହାସ ମଧ୍ୟ ରହିଛି।
ଅନେକ ସଭ୍ୟତା ସେ ନଦୀ ପାଖରେ ଗଢ଼ି ଉଠିଛନ୍ତି, ସେଇଠି ଶେଷ ବି ହେଇଯାଇଛନ୍ତି। ବୋଧେ ନଦୀ ନଥିଲେ ସଭ୍ୟତା ମଧ୍ୟ ଉଠି ନଥାନ୍ତା, ଆଜି ବୋଧେ ଜନସମାଜ ମଧ୍ୟ ଗଢ଼ି ଉଠି ନଥାନ୍ତା। ତେବେ ଲାଗେନି ତାର ବେଳେବେଳେ ଅନେକ ସୁନ୍ଦର ଇତିହାସ ଅଛି, ସେ ନଦୀକୁ ନେଇକି ଆପଣଙ୍କର ବି ଅନେକ କିଛି ରହିଥିବ ନିଶ୍ଚୟ।
ସ୍ମୃତି ରହିଥିବ କେତେବେଳେ ନଦୀ ପାଖରେ ଛିଡ଼ା ହେଇଥିବେ ତ କେତେବେଳେ ନଦୀ ପାଖରେ ଅନେକ ଗୁଡ଼ିଏ କଥା ଦେଖିଥିବେ। ଆଉ ଏ ନଦୀ ସବୁବେଳେ କିଛି ନା କିଛି ଆମ ପାଇଁ ନେଇ ଆସିଥାଏ, କାରଣ ସେ ବହୁଥାଏ ଆଉ ବହୁଥିବା ନଦୀ ଭିତରେ ନୂଆ କଥା ସବୁବେଳେ, ନୂଆ ସମ୍ଭାବନା ସବୁବେଳେ ସୃଷ୍ଟି ହେଇଥାଏ। ଏମିତି ହିଁ ନୂଆ ସମ୍ଭାବନା ତାଙ୍କ ମନରେ ମଧ୍ୟ ସୃଷ୍ଟି ହେଇଥିଲା। ଓଡ଼ିଶାର ନଦ ନଦୀକୁ ନେଇ ଏକ ଗବେଷଣା ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କ ଲେଖାରେ ମଧ୍ୟ ସେଗୁଡ଼ିକ ପ୍ରସ୍ଫୁଟିତ ହେଇଛି ତାଙ୍କ ସାହିତ୍ୟ ମାଧ୍ୟମରେ। ଆଜି ତାଙ୍କ ସାହିତ୍ୟର କଥା, ତାଙ୍କ ନଦୀକୁ ଭଲ ପାଇବାର କଥା, ତାଙ୍କ ଜୀବନର କଥା, ସବୁ କଥା ଏଇଠି ଆଡ଼େଇବା ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
କାହିଁକିନା ଆଜି ଆମ ସହିତ ଜଣେ ଲେଖକ ଅଛନ୍ତି, ଜଣେ ଗବେଷକ ଅଛନ୍ତି। ନଦୀକୁ ନେଇକି ଭଲ ପାଇବା ତାଙ୍କର କେମିତି ଉଠିଲା, ନଦୀକୁ ନେଇକି ଗବେଷଣା କେମିତି କରିବେ ବୋଲି ମନକୁ ଆସିଲା, ଏସବୁ ବିଷୟରେ ଚର୍ଚ୍ଚା କରିବା।
ଖାଲି ନଦୀ କଥା ନୁହେଁ, ଆଦିବାସୀ ଜନଜାତିଙ୍କର କଥା, ଆଦିବାସୀ ସଂସ୍କୃତିର କଥା, ସେ କଥା ମଧ୍ୟ ସେ ସାହିତ୍ୟ ମାଧ୍ୟମରେ ନେଇ ଆସିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲେଖକ ଓ ଗବେଷକ ଡକ୍ଟର ରଞ୍ଜନ ପ୍ରଧାନ ମହୋଦୟ। ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆସିବା ପାଇଁ କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ସମସ୍ୟା।
ବର୍ତ୍ତମାନ କନ୍ଧମାଳରେ ରହୁଛନ୍ତି?
ଫୁଲବାଣୀ ରହୁଛି।
ଫୁଲବାଣୀରେ ରହୁଛନ୍ତି। ଗୋଟେ ନୂଆ ଜାଗାକୁ ଯାଇଛନ୍ତି ବୋଲି ସେଥିପାଇଁ ଏଇ ନଦୀର ଭଲ ପାଇବାଟା ବଢ଼ିଗଲା କି ଆପଣଙ୍କ ମନ ଭିତରେ?
ନାଇଁ, ନଈ ପ୍ରତି ମୋର ଭଲ ପାଇବା ଛୋଟବେଳୁ ଅଛି। ମୁଁ ମୋର ଗାଁ ଦେଇକରି ଗୋବର ନଈ ବହେ। ମୁଁ ପିଲାଦିନଠୁ ସେଇ ଗୋବର ନଈରେ ଗାଧାଏ। ସୌଭାଗ୍ୟବଶତଃ ମୋ ମାମୁଁ ଘର ଗାଁରେ ବି ସେଇ ଗୋବର ନଈକି ବହେ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ିଲି, ଆମ କଲେଜ ପାଖରେ ବି ଗୋବର ନଈ ବହୁଥିଲା।
ଓକେ, ସୋ ସେଇ ନଦୀ ସେଠି କନେକ୍ଟ ହେଇଯାଇଛନ୍ତି।
ତାପରେ ଯୋଉ ଯୋଉ ଜିଲ୍ଲାକୁ ଗଲି ସବୁ ବିଭିନ୍ନ ନଦୀ ପ୍ରେମରେ ପଡ଼ିଲି।
ଠିକ ଅଛି, ନଦୀ ତ ଆମେ ବି ବହୁତ ଦେଖୁ।
ନଦୀ ପ୍ରେମ ତ ଆମେ ପଢୁ, ଭଲ ଲାଗେ, ବସି ଆସୁ, ଭୁଲି ଯାଉ ପୁଣି ସଂସାର।
କିନ୍ତୁ ଆପଣ ତା ଭିତରେ ରହିଗଲେ ଯେ ତା ଭିତରେ ନଦୀକୁ ନେଇ ଗବେଷଣା କରିବା କଥା ଓଡ଼ିଶାରେ କେହି ଚିନ୍ତା ବି କରିନଥିଲେ, ଆପଣ ସେ ବିଷୟରେ କେମିତି ଚିନ୍ତା କଲେ ଆଉ କାହିଁକି?
କେଜାଣି ମୁଁ ଜାଣେନି ନଈ ସହିତ କ'ଣ ମୋର ସମ୍ପର୍କ, କି ଏ ସମ୍ପର୍କ ପୂର୍ବଜନ୍ମର କି କ'ଣ। ନଈକି ଦେଖିଲେ ମୋ ମନରେ ଗୋଟେ ଶିହରଣ ଆସେ ଏବଂ ଗୋଟେ ଅଲଗା ଭାବ ଆସେ ନଈକୁ ଦେଖିଲେ। ମୁଁ ନଈକୁ ଦେଖିଲେ ଘଡ଼ିଏ ଠିଆ ହେଇଯାଏ, ଯେତେ ବ୍ୟସ୍ତତା ଭିତରେ ବି ନଈ ପାଖରେ, ନଈ କୂଳରେ ଠିଆ ହେଇଯିବାକୁ ଇଚ୍ଛା ହୁଏ।
କିନ୍ତୁ ସାର୍, ଗବେଷଣା କରିବେ ଯେତେବେଳେ ଭାବିଲେ ତାର ସମ୍ପୂର୍ଣ୍ଣ ତଥ୍ୟ ସେ ସବୁ ଜିନିଷ ମିଳିବା ଏତେ ସହଜ ହେଇନଥିବ, କାହିଁକିନା ତାର ତଥ୍ୟ ଆକ୍ଚୁଆଲି ଦେଖିବାକୁ ଗଲେ ନାହିଁ।
ଓଡ଼ିଶାରେ ନଈକୁ ନେଇ ବିଶେଷ କାମ ହେଇନଥିଲା। ଏବଂ ମୁଁ ଭାବିଲି ନଈକୁ ନେଇ ବହୁତ କାମ କରିବାର ଅଛି। ଆମ ଓଡ଼ିଶାରେ ଯେତେ ପ୍ରକାର ନଈ ଅଛି, ଆମେ ତାକୁ ମୁଖ୍ୟତଃ ଚାରି ଭାଗରେ ଭାଗ କରିଛୁ। ଗୋଟେ ହେଉଛି ସୋର୍ସ ଓଡ଼ିଶା, ଅରିଜିନ୍ ଓଡ଼ିଶା ଏବଂ ଡେଷ୍ଟିନେସନ୍ ସେଇ ଓଡ଼ିଶା। ମାନେ ଓଡ଼ିଶାରୁ ବାହାରିଛି ଏବଂ ଓଡ଼ିଶାରେ ପଡ଼ିଛି।
ଓଡ଼ିଶାରେ ପଡ଼ିଛି।
ସେମିତିଆ ନଈ ହେଉଛନ୍ତି ବୁଢ଼ାବଳଙ୍ଗ, ବୈତରଣୀ,
ବ୍ରାହ୍ମଣୀ।
ନାଇଁ, ବ୍ରାହ୍ମଣୀ ହେଉଛି, ବ୍ରାହ୍ମଣୀ ଅଲଗା କାଟାଗୋରୀ ନଈ। ସେଟା ହେଉଛି, ବ୍ରାହ୍ମଣୀ ହେଉଛି source out of Odisha, destination Odisha. Brahmani ବାହାରିଛି ଛତିଶଗଡ଼ ଆଉ ଝାଡ଼ଖଣ୍ଡ।
ବ୍ରାହ୍ମଣୀ ତ ଛତିଶଗଡ଼ରୁ ବାହାରିନି?
ହଁ, କୋଏଲ ଆଉ ଶଙ୍ଖ।
ସେ ତ ରାଉରକେଲାରେ ମିଶିଲେ, ସେଟା ତ ସୁନ୍ଦରଗଡ଼ରେ, ତା ତ ଓଡ଼ିଶାରେ।
ନା, ଶଙ୍ଖ, କୋଏଲ, ଶଙ୍ଖ ଆଉ କୋଏଲ।
ଶଙ୍ଖ, କୋଏଲ ଏବଂ ସରସ୍ୱତୀ ତିନିଟା ପ୍ରୟାଗ ମିଶିକି ସେଠି ବ୍ରାହ୍ମଣୀ
ଶଙ୍ଖ ଆଉ କୋଏଲ, ଶଙ୍ଖ ବାହାରିଛି ଛତିଶଗଡ଼ରୁ, କୋଏଲ ବାହାରିଛି ଝାଡ଼ଖଣ୍ଡରୁ। ସେମାନେ ଦିଟା ସେମାନେ ଆସିକିରି ବେଦବ୍ୟାସ ପାଖରେ ମିଶିଲେ ଏବଂ ବେଦବ୍ୟାସ ଠାରୁ ବ୍ରାହ୍ମଣୀ ନାଁ ଧାରଣ କଲା।
ଦିଟା ଆସି ଓଡ଼ିଶାରେ
ସେଇ ନଈର ନାଁଟା ସେଇ ବେଦବ୍ୟାସ ପାଖରୁ ବ୍ରାହ୍ମଣୀ ହେଲା। ତା ପୂର୍ବରୁ ଶଙ୍ଖ ଆଉ କୋଏଲ ଅଲଗା ଥିଲା।
ଆଜ୍ଞା, ତ ଇଏ ଗୋଟେ କ୍ୟାଟେଗୋରୀ।
ବ୍ରାହ୍ମଣୀ ବାହାରିଲା ଛତିଶଗଡ଼ରୁ, ଝାଡ଼ଖଣ୍ଡ।
ନାଇଁ, ଆପଣ ସୋର୍ସ ମାନେ ଯିଏ ଓଡ଼ିଶାରୁ ବାହାରିଲେ, ଓଡ଼ିଶାର ବିଭିନ୍ନ ଜାଗାରେ ବହିକି ସେଇଠି ରହିଲେ।
ଓଡ଼ିଶାରୁ ବ୍ରାହ୍ମଣୀଟା ହେଉଛି କ'ଣ, ବାହାରୁ ବାହାରିଲା, ଓଡ଼ିଶା ବାହାରୁ ବାହାରିଲା ଏବଂ ଓଡ଼ିଶାରେ ପଡ଼ିଛି।
ଆଚ୍ଛା ଆଚ୍ଛା, ପଡ଼ିଛି।
ସେଇଟା ପଡ଼ିଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନଳିତାପାଟିଆ।
କିନ୍ତୁ ବ୍ରାହ୍ମଣୀ ନାମ ତ ଏଠି ଓଡ଼ିଶାର ନା, ସେ ତ ଛତିଶଗଡ଼ ତ ତା ନାଁ ତ ଶଙ୍ଖ, ଝାଡ଼ଖଣ୍ଡରେ କୋଏଲ।
ହଁ, ଶଙ୍ଖ, କୋଏଲ, କୋଏଲ।
ହଁ, ତ ଓଡ଼ିଶା ତା ନାଁ ବ୍ରାହ୍ମଣୀ ଦେଲା ଆଉ କଣ।
ହଁ, ବେଦବ୍ୟାସରୁ, ମାନେ ରାଉରକେଲାର ବେଦବ୍ୟାସରୁ ବ୍ରାହ୍ମଣୀ ନାଁ ଧାରଣ କଲା।
ହଁ।
ଏବଂ ସରସ୍ୱତୀ କୁଣ୍ଡ ମଧ୍ୟ ସେଥିରୁ, ସରସ୍ୱତୀ କୁଣ୍ଡରେ ଗୋଟେ ଝର ମଧ୍ୟ ସେଠି ମିଶିଛି, ତେଣୁ ପ୍ରୟାଗ ବୋଲି ବି ମଧ୍ୟ କୁହାଯାଏ।
ହଁ, ସେଠି ମାନେ ତ୍ରିବେଣୀ ସଙ୍ଗମ ସେଠି ଅଛି।
ତ୍ରିବେଣୀ ସଙ୍ଗମ ମଧ୍ୟ।
ହୁଁ ହୁଁ।
ଯେହେତୁ ମୁଁ ରାଉରକେଲା ତ ତେଣୁକରି ସେଥିପାଇଁ ପ୍ରାଉଡଲି କହିବି ନା।
ହୁଁ ହୁଁ
ତ
ବ୍ରାହ୍ମଣୀ ନାଁଟା ଆମର ଓଡ଼ିଶାରୁ ହିଁ ଧାରଣ ହେଲା।
ତାପରେ ସେକେଣ୍ଡ,
ଆଉ
ଆଜ୍ଞା,
ତାପରେ ସେକେଣ୍ଡ କ୍ୟାଟେଗୋରୀ।
ତାପରେ ହେଉଛି source Odisha, source Odisha, destination out of Odisha.
ଏମିତି ଅଛନ୍ତି ନଦୀ?
ହଁ, ସେମିତିଆ ନଈ ହେଉଛି ବଂଶଧାରା, ମହେନ୍ଦ୍ର ତନୟା, ଏମାନେ ଓଡ଼ିଶାରୁ ନାଗାବଳୀ, ଏମାନେ ଓଡ଼ିଶାରୁ ବାହାରିଛନ୍ତି, ଓଡ଼ିଶା ବାହାରେ ପଡ଼ିଛନ୍ତି, ଆନ୍ଧ୍ରପ୍ରଦେଶରେ ପଡ଼ିଛନ୍ତି।
ଆଚ୍ଛା
ଏବଂ ଇନ୍ଦ୍ରାବତୀ ପଡ଼ିଛି ଆମର ଆନ୍ଧ୍ରପ୍ରଦେଶରେ,
ମାନେ ଏତେ ବାଟ ଯାଇଛନ୍ତି।
ଆଜ୍ଞା,
ଗୋଦାବରୀରେ ପଡ଼ିଛି। ଏବଂ କୋଲାବ, ମାଛକୁଣ୍ଡ ଏସବୁ ଆମର ସୋର୍ସ ଓଡ଼ିଶା, କିନ୍ତୁ ଡେଷ୍ଟିନେସନ୍ ଆଉଟ୍ ଅଫ୍ ଓଡ଼ିଶା।
ଓକେ,
ଆଚ୍ଛା, ଆଉ ଗୋଟେ।
ଆଉ ଗୋଟେ କାଟାଗୋରୀ ନଈ ହେଉଛନ୍ତି, ସେମାନେ ସବୁ ଟ୍ରିବ୍ୟୁଟାରୀ ବା ବ୍ରାଞ୍ଚ ରିଭର। ଟ୍ରିବ୍ୟୁଟାରୀ ମାନେ ଯେଉଁ ନଈଟା ମୂଳ ନଦୀରେ ଆସି ପଡ଼ିଲା, ତାକୁ ଆମେ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲି କହୁଛୁ।
ହୁଁ ହୁଁ
ବ୍ରାଞ୍ଚ ରିଭର ହେଲା ଯେଉଁ ନଈରୁ ଆଉ ଗୋଟେ ନଈ ବାହାରିଲା।
ଓକେ,
ବ୍ରାଞ୍ଚ ରିଭର ଉଦାହରଣ ଦେଲେ ମୁଁ ଦେବି ଆମର କାଠଯୋଡ଼ି, ଦେବୀ, କୁଆଖାଇ, ଭାର୍ଗବୀ, ଦୟା, ଏସବୁ ହେଲା ଆମର ବ୍ରାଞ୍ଚ ରିଭର, ମାନେ ଏଇଟା ମହାନଦୀରୁ ବାହାରିଛନ୍ତି।
ମହାନଦୀର ଶାଖା ଏମାନେ।
ଆଚ୍ଛା, ହଁ ହଁ ହଁ।
ହଁ, ଶାଖା ରିଭର। ଆଉ ଟ୍ରିବ୍ୟୁଟାରୀ କହିଲେ ଅନ୍ୟ ନଈ ଆସିକିରି ମହାନଦୀରେ ପଡ଼ିଥିବା ନଈ। ସେମିତିଆ ନଈ ହେଉଛନ୍ତି ଆମର ସାଲୁଙ୍କି, ଇବ୍, ମହାନଦୀରେ ମିଶିଲେ।
ମାନେ ସେମାନେ ଆସି ମହାନଦୀ ସହିତ ମିଶିଛନ୍ତି।
ହଁ, ଇବ୍, ସାଲୁଙ୍କି, ତେଲ, ଏସବୁ ଜିରା, ଅଙ୍ଗ, ଏସବୁ ନଈ ଆସି ମହାନଦୀରେ ପଡ଼ିଛନ୍ତି।
ଆଚ୍ଛା,
ଏମାନଙ୍କୁ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲି କୁହାଯାଏ।
ଓକେ,
ଏମିତି ଟ୍ରିବ୍ୟୁଟାରୀ ଅଛନ୍ତି ଗୋଟେ ଗୋଟେ ମହାନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ଅଛନ୍ତି, ମୂଳ ନଦୀ ଠାରୁ ବଡ଼ ବଡ଼ ଅଛନ୍ତି। ଆମ ଓଡ଼ିଶାରେ ଯେତିକି ନଦୀ ଅଛି ତାକୁ ଆମେ 12ଟି ରିଭର ସିଷ୍ଟମରେ ଅନ୍ତର୍ଭୁକ୍ତ କରିଛୁ, 12ଟା ନଦୀ ବ୍ୟବସ୍ଥା, ପ୍ରିନ୍ସିପାଲ ରିଭର ସିଷ୍ଟମ।
ଆଚ୍ଛା,
ଏଇ ରିଭର ସିଷ୍ଟମ ଭିତରେ ଓଡ଼ିଶାରେ ପାଖାପାଖି 1000 ନଦୀ ଅଛନ୍ତି। ଏଇ ହଁ, 1000 ନଦୀ ଏଇ ଓଡ଼ିଶା ଏଇ 12ଟି ରିଭର ସିଷ୍ଟମ ଭିତରେ ଅଛନ୍ତି।
ହଜାରେ? ଓ,
ମାନେ ମତେ ପୁରା ଲାଗିଲା କି ସକାଳୁ ଆମେ ପୁରା ଭୂଗୋଳ ବିଦ୍ୟା, ଭୂଗୋଳ ପଢୁଛେ ଆଣ୍ଡ ଆଜି ନଦୀର କ୍ଲାସ୍ ଚାଲିଛି। ବଟ୍ ସତରେ ଏଗୁଡ଼ାକ ପିଲାବେଳେ କିଛି ଜଣା ପଡୁନଥିଲା, ବଟ୍ ଆକ୍ଚୁଆଲି ଲାଗେ କି ଆମ ଓଡ଼ିଶା ଭିତରେ ଏତେ ଜିନିଷ ଅଛି, ଆମେ ବୋଧେ ଭାଗେର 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 ଭାଗେ ଜାଣିଥିବା।
ତେବେ ଡକ୍ଟର କୃତି ସୁନ୍ଦର ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ହ୍ୟାଲୋ,
ଯାଜପୁରରୁ ଅଛନ୍ତି ସାର୍, ନମସ୍କାର।
କଟିଯାଇଛି ଫୋନ୍ କଲ୍ଟି।
ହଁ,
ସମୀର ଅଛନ୍ତି।
ବାଙ୍ଗାଲୋରରୁ ନମସ୍କାର।
ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ଆପଣ ସାଙ୍ଗ sir?
Yeah, congratulation Ranjan.
Thank you, thank you.
Actually ଆମେ ରଞ୍ଜନ, ମୁଁ ହେଉଛି କଲେଜ ମେଟ୍।
ଆଚ୍ଛା,
ଆମେ କେନ୍ଦ୍ରାପଡ଼ାର ସାଙ୍ଗ ହେଇ ପଢୁଥିଲୁ।
କେନ୍ଦ୍ରାପଡ଼ା କଲେଜରୁ।
ଆଜ୍ଞା।
ଓକେ, ପଲିଟିକ୍ସରେ ଥିଲେ ନା ନାଇଁ, ରାଜନୀତିରେ ଥିଲେ ନା ନାଇଁ?
ନାଇଁ, ସେ ରାଜନୀତିରେ ନଥିଲା, କିନ୍ତୁ ପଢିଲା ବେଳେ ତାର ଆକ୍ଚୁଆଲି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, କିନ୍ତୁ ତାର ରୁଚି ଥିଲା ସାହିତ୍ୟ ଉପରେ।
ହୁଁ,
ଆମେ ଯେତେବେଳେ ଆକ୍ଚୁଆଲି ସେତେବେଳେ ଆମ ରାଜନୀତି ସରି କେନ୍ଦ୍ରାପଡ଼ା କଲେଜରେ ଥିଲେ ରାମ ସାର୍ ଆଉ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ। ଆମେ ଯେତେବେଳେ ସବୁ ତାଙ୍କ ସହିତ ମାନେ ଇଂଲିଶ ଟିଚର ଆଉ ସାଇନ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ଉପରେ କଣ୍ଟାକ୍ଟ କରୁ, ସେତେବେଳେ ରଞ୍ଜନ ତାଙ୍କ ସହିତ ସାହିତ୍ୟ ଆଲୋଚନା କରେ।
ଆଚ୍ଛା,
ଆଚ୍ଛା,
ତ ସେତେବେଳେ ହିଁ ସେ ମାନେ ସାହିତ୍ୟ ପ୍ରତି ତାର ରୁଚି ଥିଲା, ଆଉ ସେତେବେଳୁ ବି ସେ ଲେଖା ଲେଖି କରୁଥିଲା। ପତା ନାହିଁ, ବେଳେ ବେଳେ ଲାଗେ ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡ କାହିଁ ଚୁଜ୍ କଲା। ଆକ୍ଚୁଆଲି ଯଦି ସେ ବ୍ୟାକଗ୍ରାଉଣ୍ଡ ନେଇଥାନ୍ତା ଆଉ କିଛି ଅଧିକା ଭଲ କରିପାରିଥାନ୍ତା।
ଆର୍ଟସ ନେଇଥିଲେ ଭଲ ହେଇଥାନ୍ତା ନା?
ଆଜ୍ଞା।
ଯାହା ଏ ବି ନଦୀ ଭଳିଆ ଯାହା ଡେଷ୍ଟିନେସନ ଯୋଉଠି। Thank you.
okay, କ'ଣ କହିବେ ଆପଣ ବନ୍ଧୁକୁ?
କଣ କହିବେ ସାଙ୍ଗକୁ?
ସମୀର ଟୁଲୁ, ବହୁତ ମାନେ ବହୁତ ଦିନ ପରେ ତୋ ସହିତ ମାନେ ଏଇ ଆଭାସୀ ମାଧ୍ୟମରେ ସାକ୍ଷାତ ହେଲା, ମୁଁ ଭାରି ଖୁସି। ଆଉ
ଆକ୍ଚୁଆଲି ପଢା କଲେଜ ପଢା ସରିଲା ପରେ ବି କଟକରେ ଯେତେବେଳେ ମୁଁ ପ୍ରିପେୟାର କରୁଥିଲି କମ୍ପିଟେଟିଭ ପାଇଁ, ସେ ବି ଲେଖା ଲେଖି ଆରମ୍ଭ କରୁଥିଲା। ସେତେବେଳେ ଆମର କଣ୍ଟାକ୍ଟ ଥିଲା।
ହୁଁ ହୁଁ
ମୁଁ ତା ରୁମକୁ ଯାଏ, ସେ ଯୋଉ ଲେଖା ଲେଖି କରେ ସେ ମତେ ବି ଦେଖାଏ। ସେତେବେଳେ ତାର ଲେଖା ବହୁତ ଉଚ୍ଚକୋଟୀର ଥିଲା। ଆଜି ବହୁତ ଖୁସି ଲାଗୁଛି ଯେ ସେ ଆମ ଓଡ଼ିଶା ନଦ ନଦୀ ଏବଂ ଯୋଉ ଆମ ସମାଜର ଯୋଉ ନିମ୍ନ ବର୍ଗର ଯେମିତି ଆଦିବାସୀ ଗୋଷ୍ଠୀଙ୍କୁ ନେଇକି ସେ ଯୋଉ ଗବେଷଣା କରୁଛି, ତ ତାଙ୍କର ଯୋଉ କଥା ଗୁଡାକୁ ସେ ବାହାରକୁ ଆଣୁଛି, ଲୋକଲୋଚନକୁ ଆଣୁଛି, ଆଉ ତାଙ୍କ ଜୀବନ ଉନ୍ନତି ପାଇଁ କିଛି କଣ୍ଟ୍ରିବ୍ୟୁଟ କରିପାରୁଛି, ତ ସେଇଟା ବଡ କଥା। ତ ସେଇଟା ଖୁସି ଲାଗୁଛି, ଆଟଲିଷ୍ଟ ଆମ ସାଙ୍ଗ ଜଣେ ଆଜି ଗୋଟେ ଲେବୁଲକୁ ପହଞ୍ଚି ପାରିଛି।
ହଁ, ଟୁଲୁ, ବହୁତ thank you Tulu, ବହୁତ ଦିନ ପରେ ତୋ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳିଲା।
ଏତେ ସାରା ପ୍ରଶଂସା କଲେ ଖାଇବା ଗୋଟେ ଟ୍ରିଟ୍ ନିଶ୍ଚୟ बनता है।
ଏବଂ
Thank you Samir ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ବି ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସାଙ୍ଗମାନଙ୍କର ସପୋର୍ଟ ସେମିତି ଥାଉ। ଆଜ୍ଞା, thank you.
Pramod Dandasena ଅଛନ୍ତି କନ୍ଧମାଳରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ ରଞ୍ଜନ
ଆଜ୍ଞା
ଗୁଡ୍ ମର୍ଣ୍ଣିଂ।
ଭାଇ, good Morning KP Guddi.
ହଁ, good morning, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମୋର ଦୁଇଟି ପ୍ରଶ୍ନ ରହିଛି ଯେ
ପଚାରନ୍ତୁ।
ହଁ,
କନ୍ଧମାଳରେ କେତେ ପ୍ରକାର ଜନଜାତି ବସବାସ କରନ୍ତି? କନ୍ଧମାଳରେ ବସବାସ କରୁଥିବା ଜନଜାତିଙ୍କ ଜୀବନଶୈଳୀ, ସାମାଜିକ କାର୍ଯ୍ୟକ୍ରମ, ବିବାହ ସଂସ୍କାର, ସଂସ୍କୃତି ଉପରେ କଣ ଗବେଷଣା କରିଛନ୍ତି ଆପଣ? କନ୍ଧମାଳରେ ଚାଙ୍ଗୁବାଦ୍ୟ, ଡାକୁଲ ନୃତ୍ୟ କେଉଁ ସମୟରେ ପରିବେଷଣ କରାଯାଏ?
ବାସ୍, ପ୍ରମୋଦ ଭାଇ ଲେଖିକି ରଖିଥିଲେ, ଏକାଥରେ ପଢ଼ିଦେଇକି କହିଦେଲେ।
ହୁଁ।
10 ମାର୍କର ପ୍ରଶ୍ନଟେ ପଚାରି ଦେଇ ବସି ପଡ଼ିବେ ଆଉ।
କନ୍ଧମାଳରେ 5-6 ପ୍ରକାରର ଆଦିବାସୀ ଜନଜାତି ଗୋଷ୍ଠୀ ବସବାସ କରନ୍ତି। ସେଥିମଧ୍ୟରୁ ଗୋଟେ ପ୍ରିନ୍ସିପାଲ ଜନଜାତି ଗୋଷ୍ଠୀ ହେଉଛନ୍ତି ଆମର କୁଟିଆ କନ୍ଧ। କୁଟିଆ କନ୍ଧ ହେଉଛନ୍ତି ଆମର ଆଦିମ ଜନଜାତି ବା PVTG, particularly vulnerable tribal group, ମାନେ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ଆଦିବାସୀ। ସେମାନେ କନ୍ଧମାଳର ବେଲଘର ଅଞ୍ଚଳରେ ବସବାସ କରନ୍ତି। ତା ଛଡ଼ା କନ୍ଧମାଳ ମାନେ କନ୍ଧମାନଙ୍କର ଅଞ୍ଚଳ, ଟେରିଟୋରି ଅଫ୍ କନ୍ଧ ପିପୁଲ। ତେଣୁକରି କନ୍ଧ ପିପୁଲ ମାନେ କନ୍ଧ ଗୋଟେ ଟ୍ରାଇବ୍ ସେଠି ବି କନ୍ଧମାଳରେ ବସବାସ କରନ୍ତି। ତା ଛଡ଼ା ଶବର, ଗଣ୍ଡ ଏସବୁ ଆଦିବାସୀମାନେ କନ୍ଧମାଳରେ ବାସ କରନ୍ତି। ବାକି ଯେଉଁ ପ୍ରଶ୍ନ ପଚାରିଲେ ଚାଙ୍ଗୁ କଥା, ଚାଙ୍ଗୁ ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ସେଇଟା ଥ୍ରୁ ଆଉଟ୍ ଓଡ଼ିଶାରେ ଯେଉଁ 62 ପ୍ରକାର ଜନଜାତି ଗୋଷ୍ଠୀ ବସବାସ କରନ୍ତି, ପ୍ରାୟ ସବୁ ଜନଜାତି ଗୋଷ୍ଠୀ ଚାଙ୍ଗୁ ବାଜାକୁ ବ୍ୟବହାର କରନ୍ତି।
ବ୍ୟବହାର କରନ୍ତି।
ବେଶୀ ବହୁଳ ଭାବରେ ମାନେ କେନ୍ଦୁଝର ଜୁଆଙ୍ଗମାନେ ବ୍ୟବହାର କରନ୍ତି ଏବଂ ମୟୂରଭଞ୍ଜର ବାଥୁଡ଼ିମାନେ ଚାଙ୍ଗୁ ବାଜାଟାକୁ ବ୍ୟବହାର କରନ୍ତି ଏବଂ କନ୍ଧମାଳରେ କନ୍ଧମାନେ ବି ଚାଙ୍ଗୁ ବ୍ୟବହାର କରନ୍ତି ଏବଂ କୋରାପୁଟରେ ମଧ୍ୟ ଚାଙ୍ଗୁ ବ୍ୟବହାର କରନ୍ତି। ଚାଙ୍ଗୁର ଗୋଟେ ଛୋଟ ଫର୍ମାଟ୍ ଅଛି କୋରାପୁଟ ଅଞ୍ଚଳରେ, ସେମାନେ ଚାଙ୍ଗୁ ବ୍ୟବହାର କରନ୍ତି।
Okay, thank you.
Thank you sir, ଭଲ।
ତେବେ ରଞ୍ଜନ ଭାଇ, ପିଲାଦିନଟି କେମିତି ଥିଲା ଆପଣଙ୍କର? କେତେ ଭାଇ ଭଉଣୀ?
ମୋର ଆମେ ତିନି ଭାଇ ଦୁଇ ଭଉଣୀ।
ଆଚ୍ଛା
ପିଲାଦିନ ଦାରିଦ୍ର୍ୟ ଭିତରେ କଟିଥିଲା ଏବଂ ମୁଁ ସେଇ ଗାଁରେ ବଢ଼ିଥିଲି ଯେଉଁ ଗାଁରେ ମୁଁ ବାହା ହେବା ପର୍ଯ୍ୟନ୍ତ ବିଜୁଳି ସଂଯୋଗ ଆସିନଥିଲା।
ଆଚ୍ଛା,
ମୁଁ ଡିବିରି ଆଲୁଅରେ ପାଠ ପଢ଼ିଛି। ମୋର ବାହାଘର ପରେ ନାହିଁ, ଆସିନଥିଲା।
ମାନେ ସେତେ ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା?
ବାହାଘର ପରେ ବିଜୁଳି।
କୋଉଠି ଗାଁଟା କୋଉଠି?
ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ନିଗିନପୁର, ପଟ୍ଟାମୁଣ୍ଡେଇ ବ୍ଲକର ନିଗିନପୁର।
ତେବେ ଏବେ ଆପଣଙ୍କୁ ଶୁଭେଚ୍ଛା, ରସାବଳି ଆପଣଙ୍କର ଯାଇ ପାଇଲା।
ହଁ, ସେଇଟା ଗୋଟେ ଭଲ ଖବର ଆମ ପାଇଁ, କେନ୍ଦ୍ରାପଡ଼ା ଲୋକ ପାଇଁ।
ତ ସେଇଠି କରେଣ୍ଟ ନଥିଲା, ଦିନ ବେଳେ ପଢୁଥିଲେ, ସନ୍ଧ୍ୟାବେଳେ ଡିବିରିରେ ପଢୁଥିଲେ ସବୁ ଭାଇ ଭଉଣୀ ମାନେ?
ରାତିରେ ଡିବିରି ଆଲୁଅରେ ଆମେ ପାଠ ପଢ଼ୁଥିଲୁ। ଭାଇ ଭଉଣୀମାନେ ବି ସେମିତି ପାଠ ପଢ଼ୁଥିଲୁ।
କେତେ ନମ୍ବର ଥିଲେ ଆପଣ?
ମୁଁ ଥିଲି ଦ୍ୱିତୀୟ, ମୋର ବଡ଼ ଭଉଣୀ, ମୁଁ ତାପରେ ବଡ଼।
ଆଚ୍ଛା, ତାମାନେ କହିବାକୁ ଗଲେ ଘର ବଡ଼ ପୁଅ।
ବଡ଼ ପୁଅ, ବର୍ତ୍ତମାନ ମୁଁ ବଡ଼ ପୁଅ।
ଆଚ୍ଛା, ତେବେ ଦାୟିତ୍ୱ ଥିଲା ଆପଣଙ୍କ ଉପରେ ବାପା ମା?
ହଁ, ଦାୟିତ୍ୱ ଥିଲା। ମାନେ ମୁଁ ପ୍ରଥମରୁ ତ କହିଲି, ଗୋଟେ ମାନେ ଦାରିଦ୍ର୍ୟ ଭିତରୁ ମୁଁ ବଢ଼ିଛି ଏବଂ ପିଲାଦିନେ ବାପା ମା ମାନେ ବାପା ମାଆଙ୍କ ସ୍ଥିତି ବି ଭଲ ନଥିଲା ଏବଂ ରୁଗ୍ଣ ଅବସ୍ଥାରେ ଥିଲେ ଏବଂ ଗୋଟେ ଭୟ ଏବଂ ଗୋଟେ ଆତଙ୍କ, ଗୋଟେ ଅସୁରକ୍ଷିତ ଏଇ ଭାବନା ନେଇକରି ମୁଁ ବଢ଼ିଛି। ଏଇ ଭାବନାରୁ ଆଜି ପର୍ଯ୍ୟନ୍ତ ବି ମୁଁ ମୁକୁଳି ପାରିନି।
ତେବେ ସେଭଳି ସମୟରେ ଆପଣ ତ ଚାକିରି କଥା ଚିନ୍ତା କରିପାରିଥାନ୍ତେ, ଆପଣ ସାମ୍ବାଦିକତା କଥା କେମିତି ଚିନ୍ତା କଲେ, ସାହିତ୍ୟ ସାଧନା କରିବା କଥା କେମିତି ଚିନ୍ତା କଲେ?
ହଁ, ଏବେ ମୋର ଜଣେ ସାଙ୍ଗ ତ ଫୋନ୍ କରୁଥିଲା। ମୁଁ ସାଇନ୍ସ ପଢ଼ୁଥିଲି। ମୁଁ ସେତେବେଳେ ଆମ ପଞ୍ଚାୟତରେ ସବୁଠୁ ଅଧିକା ନମ୍ବର ରଖିଥିଲି ମାଟ୍ରିକରେ।
ଆଚ୍ଛା,
ମୋର ସେଇ ସମୟରେ ବୋଧେ ରେଭେନ୍ସାରେ ବି ମୋର ଆଡ଼ମିସନ୍ ହେଇପାରିଥାନ୍ତା, କିନ୍ତୁ ମୁଁ ଦାରିଦ୍ର୍ୟ କାରଣରୁ ଆମର ପାଖ କେନ୍ଦ୍ରାପଡ଼ା କଲେଜରେ ମୁଁ ଆଡ଼ମିସନ୍ କଲି, ସାଇନ୍ସରେ ଆଡ଼ମିସନ୍ କଲି ଏବଂ ମାନେ ନିହାତି ଗୋଟେ କିଛି ରୋଜଗାର କରିବା ପାଇଁ ମୁଁ ପ୍ରଥମେ ମାନେ ଗୋଟେ ଖବରକାଗଜ ସଂସ୍ଥାରେ ମୁଁ ଜଏନ୍ କଲି ଏବଂ ସେଇଟାକୁ ଆଦରି ନେଇକରି ରହିଗଲି ଆଜି ପର୍ଯ୍ୟନ୍ତ। ମୋର ବହୁତ ସାଙ୍ଗମାନେ କୁହନ୍ତି, ତୁ କାହିଁକି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କଲୁନି?
କେତେ ବର୍ଷ ହେଇଗଲାଣି ଚାକିରି? ଚାକିରି କେତେ ବର୍ଷ ହେଇଗଲାଣି?
ଚାକିରି ମୋର 21 ବର୍ଷ ହେଇଗଲାଣି।
ଏବେ ତ ଖୁସି, ଏବେ ଖୁସି ଅଛନ୍ତି ନା ଭାଇ?
ହଁ, ମୁଁ ଖୁସି ଅଛି, ମୋ କାମରେ ମୁଁ ଖୁସି ଅଛି।
ଆପଣ ଯୋଉଟାକୁ ବାଛିଥିଲେ ପାଇଁ ଆଜି ଆପଣଙ୍କ ପାଇଁ ଅନେକ ସାହିତ୍ୟ ସାଧନା ସୃଷ୍ଟି ହେଇଛି ଆଜି ଗବେଷକ ଭାବରେ।
ହଁ, ନାଇଁ, ମୋ ନିଜ କାମକୁ ମୁଁ ଉପଭୋଗ କରେ। ନାଇଁ, କାମକୁ ଉପଭୋଗ ନ କଲେ ହିଁ ମଣିଷ ଜଣେ ଭଲରେ ବଞ୍ଚିପାରିବନି।
ହଁ, କରିବେ, ସେଇଟା ଠିକ କଥା।
Yes, exactly.
ପରେ ପରେ ପିତାମାତା ଖୁସି ଥିଲେ ନାଇଁ, ପୁଅ ଆମର ଯାହା ବାଛିଥିଲା ନା ସେଇ ସମୟରେ ଟିକେ ମନ କଷ୍ଟ ହେଇଥିବ?
ମୋ କାମକୁ ହଁ, ନାଇଁ, ବାପା ବୋଉଙ୍କର ସେମିତି ମାନେ ବିଶେଷ ରୁଚି ସେମିତି ନଥିଲା ମୁଁ କ'ଣ ଚାକିରି କରିବି କାହିଁ।
ହଁ ହଁ ହଁ
ମାନେ ମୁଁ କହିଲି ତ, ସେମାନେ ନିହାତି ମାନେ ନିରକ୍ଷର ଥିଲେ ଏବଂ ସେମାନେ ଚାକିରିର କ'ଣ ଶ୍ରେଣୀ ବିଭାଗ ସେମାନେ ଜାଣନ୍ତିନି।
ହଁ ହଁ,
କ'ଣ ଖାଲି ଗୋଟେ ହଁ, ଘରେ ରୋଜଗାର କଲେ ପଇସା ଆସିଲେ।
ଘରକୁ ପଇସା ଆସିଲେ ଗଲା, ହଁ, ରାସନ ସଉଦା ଆସିଲେ ଗଲା।
ହଁ, ଏମିତି ମୁଁ ମୋର କହୁଛି, ମାନେ ଏବେ ଯେଉଁ ଆମେ ଯେଉଁ ଆବିଷ୍କାର ବା ଉଦ୍ଭାବନ କଲେ ଯେମିତି ଗୋଟେ ଖୁସି ଲାଗୁଛି, ଚନ୍ଦ୍ରକୁ ମୋର ପ୍ରଥମ ମାନେ ମୁଁ ପ୍ରଥମ ମାନେ ଗୋଟେ ଚନ୍ଦ୍ରକୁ ଆବିଷ୍କାର କରିବା ବା ଉଦ୍ଭାବନ କରିବାର ଯେଉଁ ଖୁସି, ମୁଁ ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ଗୋଟେ ସ୍କଲାରସିପ୍ ପରୀକ୍ଷା ଦେବାକୁ ଯାଇଥିଲି ପଟ୍ଟାମୁଣ୍ଡେଇ ବ୍ଲକ, ମାନେ ଆମ ଗାଁ ଠାରୁ ମାତ୍ର 7 କିଲୋମିଟର। କିନ୍ତୁ ସେଇଟା ସେତେବେଳେ ମୋ ପାଇଁ ଚନ୍ଦ୍ର ଅଭିଯାନ ଠାରୁ କମ୍ ବଡ଼ ନଥିଲା, କାହିଁକିନା ମାତ୍ର 7 କିଲୋମିଟର ଆମ ପାଇଁ ଅପହଞ୍ଚ ଥିଲା। ଆମ ଗାଁରୁ ପଟ୍ଟାମୁଣ୍ଡେଇ, ଆମ ବ୍ଲକ ସଦର ମହକୁମା ପଟ୍ଟାମୁଣ୍ଡେଇ, ସେଟା ସେତେବେଳେ ଆମ ପାଇଁ ସମ୍ପୂର୍ଣ୍ଣ ଅପହଞ୍ଚ ଥିଲା। ଗୋଟେ କୌଣସି ଏକ ମାନେ ପୃଥିବୀରୁ ଚନ୍ଦ୍ର ଅଭିଯାନ ଭଳିଆ ନଥିଲା। ମୁଁ ଯେତେବେଳେ ପ୍ରଥମ କରି ତୃତୀୟ ଶ୍ରେଣୀରେ NRTS ଯେଉଁ ବୃତ୍ତି ପରୀକ୍ଷା ଦେବାକୁ ଯାଇଥିଲି, ମୋତେ ଲାଗିଲା ମୁଁ ଗୋଟେ ବୋଧେ ଆସି ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି।
ଅଲଗା ଦୁନିଆ, ଅଲଗା ଜାଗା। ବିଲକୁଲ।
ଜୀବନର ପ୍ରତ୍ୟେକଟି ସୋପାନକୁ ଅନୁଭବ କରିବା ଦରକାର ଏବଂ ଅନୁଭବରେ ହିଁ ଅନେକ କଥା ଥାଏ, କାରଣ ଜଣେ ଅନୁଭବୀ ହିଁ ଅନୁଭବର କଥା କହିପାରେ।
ଏଇ ଜୀବନଟା ତ ନଦୀ ଭଳିଆ, ଯୋଉଠି ଯାଉଥିବ, ଯେମିତି ଯାଉଥିବ, ତା ରାସ୍ତା ସେ କାଢି ନବ।
ତେବେ ରଞ୍ଜନ ଭାଇ ଯେଉଁ କଥା କହୁଥିଲେ, ଆପଣଙ୍କ ପାଇଁ ଚନ୍ଦ୍ର ଅଭିଯାନ ଭଳି ଥିଲା ଗାଁରୁ ଆପଣଙ୍କ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର କଥା ଯିବା ପାଇଁ, ସେଥିପାଇଁ ଆପଣଙ୍କ ଘର ନାଁ ଉପତ୍ୟକା ରଖିଲେ କି?
ସେଇଥିପାଇଁ କିମ୍ବା ଏଇ ନଈକୁ ଭଲ ପାଇବା କାରଣରୁ ମୁଁ ଜାଣେନି, ଉପତ୍ୟକା ମୋତେ ନାଁଟି ଅତି ଭଲ ଲାଗେ।
ଝିଅମାନଙ୍କ ନାଁ ବି ଦେଇଛନ୍ତି ସମୀକ୍ଷା, ସୂଚନା, ମାନେ ନିଜ ଗଣମାଧ୍ୟମରେ ଯୋଉ ନାଁ ଗୁଡାକ।
ଭାଉଜ ତ କହୁଥିବେ ଏଗୁଡ଼ା କ'ଣ ଗଣମାଧ୍ୟମ ନାଁ ଗୁଡ଼ିକ ଦେଉଛନ୍ତି।
ଆଚ୍ଛା, ଯେ ମାନେ ଭାଉଜ ଆସିଲେ ଆପଣଙ୍କ ଜୀବନରେ ଆଲୁଅ ହେଲା, ଘରେ ବି ଆଲୁଅ ଆସିଗଲା।
ହଁ, ନିଶ୍ଚିନ୍ତ, ସେଇଟା ଠିକ କଥା। ମୋର ବାହାଘର ପରେ ହିଁ ଆମ ଗାଁକୁ ପ୍ରଥମ କରି ବିଜୁଳି ଆସିଲା।
ଭାଉଜ ନେଇକି ଆସିଲେ ସାଙ୍ଗରେ ଆଉ କଣ।
ଜୀବନ ଆଲୋକିତ କରିଥିବାରୁ ପ୍ରଜ୍ଞା ଭାଉଜ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବୋଧେ ଭୁଲ ନା କହିନି?
ନାଇଁ, ଠିକ କହିଛନ୍ତି ଆପଣ।
ୟେସ୍।
ଆଚ୍ଛା, ଉପେନ୍ଦ୍ର ଅଛନ୍ତି ଛତିଆରୁ।
ନମସ୍କାର ଉପେନ୍ଦ୍ର ଭାଇ।
ମୁଁ ଗବେଷକ ରଞ୍ଜନ ପ୍ରଧାନ ତ ଅନେକ ଆଦିବାସୀଙ୍କ ଜୀବନ ଉପରେ ଗବେଷଣା କରିଛନ୍ତି। ଆଉ ମୁଁ ସ୍ପେଶାଲ ଆମର ଯାଜପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଗଡ଼ା ଉପରେ ଏକ ସ୍ପେଶାଲ ଷ୍ଟୋରି ଲେଖା ଲେଖି ସରକାରଙ୍କ ଲୋକଲୋଚନକୁ ଆଣିଲେ ଟିକେ ଭଲ ହୁଅନ୍ତା।
ନଗଡ଼ାରେ ଥିବା ଆଦିବାସୀଙ୍କ ବିଷୟରେ କହୁଛନ୍ତି?
ଆଜ୍ଞା।
ଏ ଯାବତ୍ କେତେ ଆଦିବାସୀଙ୍କ ଉପରେ ଆପଣ ମାନେ କରିସାରିଲେଣି ଗବେଷଣା? ସେମିତି କିଛି ଯେମିତି କହିଲେ ଏତେ ସାରା ଜନଜାତି ଅଛନ୍ତି, ଅନେକ ଜନଜାତି ମାନେ ଏବେ ବି ମାନେ
62 ପ୍ରକାର ଜନଜାତି ଅଛନ୍ତି।
ଆଜ୍ଞା, ଓଡ଼ିଶାରେ।
ସେଥିରୁ ମୁଁ ଯେଉଁ ଯେଉଁ ଅଞ୍ଚଳରେ କାମ କରିବାର ସୁଯୋଗ ପାଇଛି, ସେଇ ଅଞ୍ଚଳର ଆଦିବାସୀଙ୍କୁ ନେଇକରି ମୁଁ ବହି ପ୍ରକାଶ କରିଛି। ମୁଁ କୋରାପୁଟରେ ପରଜାମାନଙ୍କ ଉପରେ କାମ କରିଛି। କେନ୍ଦୁଝରର ଜୁଆଙ୍ଗ ମାନେ PVTG ତାଙ୍କ ଉପରେ କାମ କରିଛି ଏବଂ ବର୍ତ୍ତମାନ କାମ
ସାମ୍ବାଦିକତା ସହିତ ଏଇଟା କେମିତି କରନ୍ତି?
ହଁ,
It's a hard task actually.
ମୋତେ ଏଇ
ପ୍ରଶ୍ନ ଆକ୍ଚୁଆଲି ରିସର୍ଚ୍ଚ ଦରକାର, ତାଙ୍କର କିଛି ରିସର୍ଚ୍ଚ କରିବା ପାଇଁ ଜିନିଷ ମିଳୁନଥିବ।
ନାଇଁ, ମୋତେ ଏଇ ପ୍ରଶ୍ନ ସମସ୍ତେ ପ୍ରାୟ ପଚାରନ୍ତି। ତାର ଗୋଟିଏ ଉତ୍ତର ମୋ ପାଖରେ ଅଛି ଯେ ଏଇଟା ଗୋଟେ ପ୍ରେମ ଆଉ ଭଲ ପାଇବାର କଥା।
ଏ ପ୍ରେମିକା ଗୋଟେ
ଗୋଟେ ପ୍ରେମୀ ମାନେ ପ୍ରେମ କଲେ ହିଁ ଏମିତି ହୁଏ। କାହିଁକିନା ପ୍ରେମ କରିବା ପାଇଁ ଆପଣ ସମୟ ଗୋଟେ ବାଧକ ହେବନି। ଆପଣ ପ୍ରେମ କରିବା ପାଇଁ କେବେ ଆପଣଙ୍କୁ ସମୟ ବାଧକ ହେବନି। ଆପଣ କୌଣସି ନା କୌଣସି ବାହାନାରେ ଯେତେ ବ୍ୟସ୍ତ ଥାଆନ୍ତୁ, ପ୍ରେମିକାକୁ କେଉଁଠି ନା ପାର୍କରେ ହଉ ବା ଦୋକାନ ମାନେ ପାଖରେ କେଉଁଠି ନା ଦେଖା ହେଇପାରିପାରିବେ।
ରାତି ରାତି
ତାର ଗୋଟେ ଉଦାହରଣ ମୁଁ କହୁଛି। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଗୋଟେ ଉପକୂଳବର୍ତ୍ତୀ ଓଡ଼ିଶାର ଗୋଟେ ଉପକୂଳବର୍ତ୍ତୀ ଅତି ନିହାତି ମଫସଲି ଗାଁରୁ ମୁଁ ଆସିଛି। ସେ ଗାଁରେ ମାନେ ଆମେ ଛୋଟ ଛୋଟବେଳେ ମାନେ ଗୋଟିଏ ଛୋଟ ଘର, ଗୋଟିଏ ଘର ନହେଲେ ଗୋଟିଏ ବଖରା ନହେଲେ ଦୁଇ ବଖରା, ସେଇ ଦୁଇଟା ରୁମ୍ ଭିତରେ ପାଖାପାଖି 15 ଜଣ 10-12 ଜଣ ମେମ୍ବର୍ସ ଆମେ ରହୁ। ସେଇଥିରେ ବାପା ବୋଉ ରୁହନ୍ତି, ଦାଦା ଖୁଡ଼ି, ବଡ଼ ବାପା ବଡ଼ ବୋଉ, ଆମେ ଭାଇ ଭଉଣୀ ଏମିତି ସବୁ ରୁହନ୍ତି। ଆମେ ବାପା ବୋଉ ଖଟ ଉପରେ ଶୋଇଥିବୁ, ଆମେ ଖଟ ତଳେ ଶୋଇଥିବୁ। କିନ୍ତୁ ଆମେ ଏମିତି ଦେଖୁ ବର୍ଷେ ପରେ ଖୁଡ଼ି ଆଉ ଥରେ ଗର୍ଭବତୀ ହୁଏ, ମୋର ଆଉ ଗୋଟେ ସାନ ଭାଇ କିମ୍ବା ସାନ ଭଉଣୀ ହୁଏ, ଭାଉଜ ଆଉ ଥରେ ଗର୍ଭବତୀ ହୁଅନ୍ତି। ତାର ଅର୍ଥ ଗୋଟେ ପ୍ରେମ ଚାଲିଥାଏ। ଏ ପ୍ରକ୍ରିୟା ଭିତରେ, ଏ ବ୍ୟସ୍ତତା ଭିତରେ ଯେଉଁଠି ପ୍ରାଇଭେସି ଆଦୌ ନାହିଁ କହିଲେ ଚଳେ, ଗୋଟିଏ ରୁମ୍ ଗୋଟିଏ ବଖରା ଭିତରେ, ତା ଭିତରେ ହିଁ ପ୍ରେମ ଚାଲିଥାଏ, ତା ଭିତରେ ସର୍ଜନା ଚାଲିଥାଏ। ତେଣୁକରି ମୋର ଏସବୁ ମୁଁ ଯେତେ ଏଇ ଯେଉଁ ଅସୁବିଧା ସମସ୍ୟା ଭିତରେ ଥାଏ ବା ଅଭାବ ଭିତରେ ଥାଏ, ତା ଭିତରେ ମୋର ପ୍ରେମ ଚାଲିଥାଏ।
ଚମତ୍କାର, ଏ ପ୍ରେମ ହିଁ ରହିବା ଦରକାର।
ପ୍ରେମ ଯାହାକୁ ଆପଣ ଆକ୍ଚୁଆଲି ଭଲ ପାଉଛନ୍ତି।
ନଗଡ଼ାର କଥା ଯୋଉ କଥା ପଚାରିଲେ ଉପେନ୍ଦ୍ର, କ'ଣ ତା ଉପରେ କ'ଣ କହିବେ? ତାଙ୍କ
ନଗଡ଼ା ମାନେ ମୁଁ ତ ଜୁଆଙ୍ଗମାନଙ୍କ ଉପରେ କାମ କରିଛି। ଜୁଆଙ୍ଗ ଉପରେ ଗୋଟେ ବଡ଼ ଭଲ୍ୟୁମର ବହି ହେଇଛି। ନଗଡ଼ାରେ ଏଇ ଜୁଆଙ୍ଗ ମାନେ ମାଇଗ୍ରେଟ୍ କରି ଆସି ଏ ଅଞ୍ଚଳରେ ବି ରହିଛନ୍ତି। ମୁଁ ସେଠି କାମ କରିବାର ସୁଯୋଗ ପାଇନି। ନଗଡ଼ା ହେଉଛି ଯାଜପୁର
ସେମାନଙ୍କ ବିଷୟରେ ଲେଖିବାର ସୁଯୋଗ ପାଇଛି।
ହଁ, ନଗଡ଼ା ଯାଜପୁର ଜିଲ୍ଲାର।
ଯେହେତୁ ସାମ୍ବାଦିକତା କରୁଛନ୍ତି, ତାଙ୍କ ଉପରେ ତ ଲେଖିଥିବେ, କିନ୍ତୁ ତାଙ୍କ ପାଖକୁ ଯାଇକି
ସେ ଯାଜପୁର ଜିଲ୍ଲାର, ମୁଁ ଯାଜପୁର ଜିଲ୍ଲାରେ କାମ କରିବାର ସୁଯୋଗ ପାଇନି। ଯାଜପୁର ଜିଲ୍ଲାରେ ଧର ମୁଁ କାମ କରିବାର ସୁଯୋଗ ପାଇଥିଲେ ହୁଏତ ତାଙ୍କ ଉପରେ ମୁଁ ରିପୋର୍ଟିଂ କରିପାରିଥାନ୍ତି।
ଆଉ ଟିକେ ବିସ୍ତୃତ ଭାବରେ ଲେଖାଯାଇ ପାରିଥାନ୍ତା।
ଆମେ ପୁଣି ପାଳି ପଡ଼ିଲେ ନିଶ୍ଚୟ ଲେଖିବେ।
ହଁ।
ପ୍ରଜ୍ଞା ଅଛନ୍ତି ନୂଆପଡ଼ାରୁ।
ନୂଆପଡ଼ା।
ନମସ୍କାର।
ନମସ୍କାର।
ଆଜ୍ଞା,
ମୁଁ ଟିକେ ରଞ୍ଜନ ପ୍ରଧାନଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ, ଆମେ ସୁଯୋଗ ଦଉଛୁ।
ହ୍ୟାଲୋ। ହ୍ୟାଲୋ। ହଁ ରଞ୍ଜନ,
ଆପଣଙ୍କୁ ହାଲୋ କହୁଛନ୍ତି।
ହଁ ଚିନୁ, ମୁଁ କହ ତୁ।
ତତେ ଦେଖିକି ବଡ଼ ଖୁସି ଲାଗିଲା। ଆଉ ତୁ ଏମିତି ଉନ୍ନତି କରୁଥା। କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ତୁ କଣ ଏମିତି ମାନେ ତୋର ଲାଇଫରେ ଆସିଲା ଯେ ତୁ ଲେଖି ଚାଲିଲୁ ଲେଖି ଚାଲିଲୁ, ଆଉ କେବେ ପଛକୁ ଫେରି ଚାହିଁଲୁନି? ପ୍ରଥମ ପ୍ରଶ୍ନ ମୋର। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ତୋର ଲେଖିବାରେ ତୋର ଧର୍ମପତ୍ନୀଙ୍କ ଭୂମିକା କେତେ ଦୂର, ସେଇଟା ଟିକେ କହିଲେ ହୁଏତ ଆମେ ସବୁ ଖୁସି ହବୁ।
ହୁଁ।
ଆଚ୍ଛା, ନାରୀଟିଏ ନାରୀ ମନର କଥା ବୁଝିପାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମାନେ ତୁ ଯେଉଁ ଇଙ୍ଗିତ ଦେଲୁ, ସେଇ ଇଙ୍ଗିତ ହିଁ ମାନେ ସେଇଟା ସତ୍ୟ। ମୋ ଲେଖାଲେଖିରେ ମୋ ମାନେ ଧର୍ମପତ୍ନୀର ପ୍ରୋତ୍ସାହନ ରହିଛି, ତାର ସହଯୋଗ ରହିଛି। ଆଉ ବାକି ରହିଲା ଯେଉଁ ଲେଖିବାର ଗୋଟେ କ'ଣ ଫର୍ମୁଲା, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରେନି କାଇଁ କ'ଣ ତାର ଫର୍ମୁଲା ଅଛି ଲେଖିବା ପାଇଁ। କିନ୍ତୁ ମୁଁ ଲେଖେ, ଲେଖିବାକୁ ପ୍ରେମ କରେ। ପ୍ରେମ କରିବା ପାଇଁ ତ କିଛି ଫର୍ମୁଲା ଦରକାର ହୁଏନି। କିଛି ଗୋଟେ ଆପଣ ଚଟାପଟ ଗୋଟେ ଫର୍ମୁଲା ପକେଇକି ଆପଣ କାହାକୁ ପ୍ରେମ କରିପାରିବେନି। ପ୍ରେମ ଗୋଟେ ଅନ୍ତରରୁ ଆସେ ଏବଂ ଗୋଟେ ସେଇଟା ସ୍ୱାଭାବିକ ପ୍ରକ୍ରିୟା।
ଆତ୍ମାରୁ ଗୋଟେ ଭଲ ପାଇବା ଆସେ। ହଁ,
ହୁଁ ହୁଁ।
ବିଲକୁଲ, ସିଏ ହିଁ ତ ତାଙ୍କ ଭିଟାମିନ୍, ସେଥିପାଇଁ ତ ତାଙ୍କ ବହି ଆସିଥିଲା ଭିଟାମିନ୍। ସେ ବିଷୟରେ କଥା ହେବା, କିନ୍ତୁ ଆମ ସହିତ ସୁନୀଲ ଅଛନ୍ତି ସୁନାବେଡ଼ାରୁ।
ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ଗୁଡ୍ ମର୍ଣ୍ଣିଂ।
ରଞ୍ଜନ ଭାଇ ନମସ୍କାର।
ନମସ୍କାର ସୁନୀଲ ବାବୁ।
ଆପଣ ଗୋଟେ ଚମତ୍କାର କାମ କରୁଛନ୍ତି, ସବୁଠୁ ନିଆରା। ନଦୀ କଥା କୁହନ୍ତୁ ବା ଆଦିବାସୀ ସଂସ୍କୃତି କଥା କୁହନ୍ତୁ, ଯୋଉ ଯୋଉ ବିଷୟରେ ବି ଆପଣ ବହି ସବୁ ଲେଖୁଛନ୍ତି, ସେଗୁଡାକ ଖୁସିର ବିଷୟ ଯେ ଓଡ଼ିଶାରେ ଏଭଳି ଜଣେ ଲେଖକ ଅଛନ୍ତି, ଏସବୁ କରୁଛନ୍ତି। ଆଉ ରଞ୍ଜନ ବାବୁ, ଆପଣ ଯୋଉ ଆମେ ମିଶିକି ଯୋଉ ୱେବିନାର କରିଥିଲେ ନଦୀ ବିଷୟରେ, ୟୁଟ୍ୟୁବରେ ବର୍ତ୍ତମାନ ସୁଦ୍ଧା 333 ଜଣ ଲୋକ ତାକୁ ଦେଖି ସାରିଲେଣି।
ହଁ,
ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
thank you, thank you.
ଆଉ ନ୍ୟୁଜ୍ ସେଭେନକୁ ବି ଅଭିନନ୍ଦନ ଜଣାଉଛି ଯେ ଆପଣଙ୍କ ଭଳି ଜଣେ ଲେଖକକୁ ଆଣିକି ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ତେବେ ଶୁଭେଚ୍ଛା ବାର୍ତ୍ତା ଥିଲା ନିହାତି ଭାବରେ। ଏବଂ ରଞ୍ଜନ ସାର୍, ସୁନୀଲ ସାର୍ଙ୍କୁ କ'ଣ କହିବେ?
ହଁ, ନାଇଁ, ମୁଁ ରିସେଣ୍ଟଲି ସେ ନଦୀ, ଆମର ନଈ ଉପରେ ଗୋଟେ ସେମାନେ ଆଭାସୀ ସେମିନାର କରିଥିଲେ। ମୋତେ ସେଥିରେ ମୁଖ୍ୟ ଆଲୋଚକ, ମୁଁ ଜଣେ ହିଁ ଆଲୋଚକ ଥିଲି। ପାଖାପାଖି 3 ଘଣ୍ଟାର ଗୋଟେ ଆଲୋଚନା ହେଇଥିଲା ଏବଂ ସେଥିରେ ଯେଉଁମାନେ ସବୁ ସାମିଲ ହେଇଥିଲେ, ବିଶେଷ କରି ମାନେ ଛାତ୍ରଛାତ୍ରୀମାନେ, IMC Dhenkanal, Ravenshaw college, ବିଭିନ୍ନ କଲେଜରୁ ସବୁ ଛାତ୍ରଛାତ୍ରୀମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଟା ଭଲ ହେଇଥିଲା ବୋଲି ସୁନୀଲ ବାବୁ ସେ ତା ପରଠୁ ମୋ ପଛରେ ଟିକେ ମୋ ପ୍ରେମରେ ପଡ଼ିଯାଇଛନ୍ତି।
ଆଜ୍ଞା ନିଶ୍ଚୟ, ଆମେ ବି ପଛରେ ପଡ଼ିବୁ, ବହି ବିଷୟରେ ଆହୁରି ଜାଣିବୁ। ମାଟି ଘର ପ୍ରଥମ ବହି ବୋଧହୁଏ ପ୍ରକାଶ ପାଇଥିଲା ଆପଣଙ୍କର,
ମାଟି ଗୀତ।
ମାଟି ଗୀତ।
ମାଟି ଗୀତ।
ହଁ,
ମାଟି ଗୀତ, ମାଟିର ଗୀତ କେମିତି ଆସିଲା, ସେଇଟା ମନ ଭିତରୁ କ'ଣ ଆସିଥିଲା ଏବଂ ସେଇଟା ସେ ସଂକଳନଟା କ'ଣ, ତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ସେଇଟା ମୋର ପ୍ରଥମ ବହି ଏବଂ କବିତା ସଂକଳନ।
ଆଚ୍ଛା,
ମୁଁ ଭାବେ ପ୍ରତ୍ୟେକ ଲେଖକ କବିତାରୁ ହିଁ ତାଙ୍କର ଜୀବନ ଆରମ୍ଭ କରିଥାନ୍ତି।
ଜୀବନ ଆରମ୍ଭ କରନ୍ତି।
ମୋର ବି ଜୀବନ ସେମିତି ଆରମ୍ଭ ହେଇଛି। ମାଟି ଗୀତ ମୋର ପ୍ରଥମ କବିତା ବହି। ମୁଁ +2 ବା ସ୍କୁଲରେ ପଢ଼ିଲା ବେଳୁ ସବୁ କବିତା ସବୁ ଲେଖାଲେଖି ମୁଁ କରୁଥିଲି ଏବଂ ମାନେ ଯେତେବେଳେ +2 ପଢ଼ିଲି କେନ୍ଦ୍ରାପଡ଼ା କଲେଜରେ, ଏତେ ଛୋଟ ପିଲା, ମୋ ବହି କିଏ କରିବ, ଏସବୁ ମୁଁ ଟିକେ ବ୍ୟସ୍ତ ହେଉଥାଏ। ଯେଉଁ ନୂଆ ଲେଖକମାନେ ଯେମିତି ବ୍ୟସ୍ତ ହୁଅନ୍ତି, ମୁଁ ଟିକେ ସେମିତି ବ୍ୟସ୍ତ ହେଉଥିଲି, ମୋ ବହିଟା କେମିତି ହେବ, କବିତା ଗୁଡ଼ା କିଛି ଲେଖିଛି। ସେତେବେଳେ କେନ୍ଦ୍ରାପଡ଼ାରେ ଆମର ଗୋଟେ ସାହିତ୍ୟ ଖଟି ହୁଏ ପ୍ରତି ମାସର ଶନିବାର ଦିନ, ଶନିବାର ରାତିରେ।
ଆଚ୍ଛା,
ସେଠି ବ୍ରହ୍ମାନନ୍ଦ ଦାସ, ରାମଚନ୍ଦ୍ର ସାହୁ, ହରେକୃଷ୍ଣ ବରାଳ, ଏମିତି ସବୁ ସାହିତ୍ୟିକମାନେ ଏକାଠି ହୁଅନ୍ତି।
ସମସ୍ତେ ଏକାଠି ହେଇକି ସେ ଖଟି କରୁଥିଲେ।
ଆମେ ସେଥିରେ ଛୋଟ ଛୋଟ ଆମେ କଲେଜ ପିଲା 4-5 ଜଣ ଥାଉ। ସେଇ ସମୟରୁ ମୁଁ କବିତା ଲେଖା ଆରମ୍ଭ କରୁଥିଲି ଏବଂ ମୁଁ ମୋର କବିତା ବହିଟି ମାଟି ଗୀତ 2003 ମସିହାରେ ମାନେ ପୁସ୍ତକ ଆକାରରେ ପ୍ରକାଶ ହେଲା।
ନାଲି ରଙ୍ଗ ଆପଣଙ୍କ ଫେଭରେଟ୍ କି?
ନାଲି ନାଇଁ, ମୋର ସବୁଜ ରଙ୍ଗ ଫେଭରିଟ୍।
ମୁଁ କିନ୍ତୁ ଫେସବୁକରେ ଦେଖିଲା ବେଳେ ବହୁତ ବହୁତ ଜାଗାରେ ଦେଖିଲି ଆପଣଙ୍କୁ ନାଲି ସହିତ।
ହଁ, କେତେକ ମୋତେ ଲାଲ ସଲାମ ବୋଲି କୁହନ୍ତି, କିନ୍ତୁ ସେ ମାନେ
କାଇଁ ନିଜ ଭିତରେ ସେଭଳି ଚିନ୍ତାଧାରା ଅଛି ନା କ'ଣ?
ନାଇଁ, ସେମିତି କିଛି ନାହିଁ। ମୁଁ ମୋର ପ୍ରିୟ ରଙ୍ଗ ହେଉଛି ସବୁଜ। ନାଲି ପିନ୍ଧେ, କିନ୍ତୁ ସବୁଜ ରଙ୍ଗ ହେଉଛି ମୋର ପ୍ରିୟ।
ପ୍ରିୟ।
ଓକେ, ପ୍ରମୋଦ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ପ୍ରମୋଦ ତ୍ରିପାଠୀ।
ଆଜ୍ଞା ସାର୍,
ଆଜ୍ଞା, ଆଉ ରଞ୍ଜନ ତ ମୋ ସାନ ଭାଇ, ମୋ ଘର ପାଖର, ତେଣୁ ତା ସହିତ ଟିକେ କଥା ହେବି ବୋଲି ମନସ୍ଥ କରିଛି।
ଶୁଣୁଛନ୍ତି ସିଏ ସାର୍?
ସେ ଶୁଣୁଛନ୍ତି ସାର୍, ପଚାରନ୍ତୁ।
ସିଏ ଶୁଣୁଛନ୍ତି, ପଚାରନ୍ତୁ କ'ଣ ପଚାରିବା କଥା, କଥା ହୁଅନ୍ତୁ।
ଆଜ୍ଞା ରଞ୍ଜନ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ମୁଁ ବହୁତ ଖୁସି ଏବଂ ଏ ମାଟିର ବାସ୍ନା ମୋ ମୋ ହେଇକିରି ବାସୁଛି। ଆଉ ତ ଘର ପାଖରେ ଆମେ ତ ଆଗରୁ ଏମିତି କଥାବାର୍ତ୍ତା ହେଇଛେ, ଆଉ ଅଧିକ ସମୟ ନେଇପାରିବିନି, କାରଣ ନ୍ୟୁଜ୍ ସଂକେତ ମାନେ ନ୍ୟୁଜ୍ ବି ହବା ପାଇଁ ସମୟ ହେଇଗଲାଣି। ଯାହା ହଉ, ଭଗବାନ ତମକୁ ଆଶୀର୍ବାଦ ଦଉ, ଆମ ଗାଁ ଆମର ଭବିଷ୍ୟତ ଆଉ ଆମମାନଙ୍କର ସମସ୍ତଙ୍କର ଉଜ୍ଜଳ କେମିତି କାମନା ହଉ। ଆଉ ତାପରେ ଗୋଟିଏ ଛୋଟିଆ କଥା ହଉଛି, ଯାହା ହଉ ମାନେ ମାଟି ମାକୁ ଭଲ ପାଇଛ, ନିଜ ଗାଁକୁ ଭଲ ପାଇଛ, ତା ସହିତ ନଦୀ ମାକୁ ମଧ୍ୟ ଭଲ ପାଇଛ, ଏଇଥିପାଇଁ ତମକୁ ଅନେକ ଅନେକ ଆଶୀର୍ବାଦ। ଆଚ୍ଛା, ତା ସହିତ ତମର ଯୋଉ ସୁନାର ପାହାଡ ଆରେ ସନ୍ଧ୍ୟା, ବହୁତ ବଢିଆ ଲାଗିଥିଲା ସେ କବିତାଟି, ସେ ଗପଟି।
ନମସ୍କାର। ଗପଟି। ସୁନା ପାହାଡ଼ରେ ସୂର୍ଯ୍ୟାସ୍ତ।
ହଁ, ସୁନା ପାହାଡ଼ ସୂର୍ଯ୍ୟାସ୍ତ। ମୁଁ ତ ପଢିଛି, ପ୍ରାୟତଃ ବହି ତମର ସବୁ ପାଇଛି। ଆଉ ଏହା ହଉଛି କଥା, ତମକୁ ଆଶୀର୍ବାଦ ଟିକେ ଦବାକୁ ମୁଁ ଚାହିଁଲି ଆଜି, ଆଉ ଲାଇନରେ ଥିଲି ଆଉ ଆଜ୍ଞା।
ହଉ, ଆପଣଙ୍କ ଆଶୀର୍ବାଦ ମୋର ନିହାତି କାମ୍ୟ।
ଧନ୍ୟବାଦ,
ତେବେ ସାର୍, ଆପଣ ଦ୍ୱିତୀୟ କବିତା ବହିଟି ମଧ୍ୟ ଆସିଥିଲା, ଭାଗବତ ଟୁଙ୍ଗି।
ହଁ, ଭାଗବତ ଟୁଙ୍ଗି ଦ୍ୱିତୀୟ କବିତା ବହି। ତାପରେ ତୃତୀୟ କବିତା ବହି ଆଞ୍ଜୁଳାଏ ନୀରବତା। ଆଞ୍ଜୁଳାଏ ନିବିଡ଼ତା।
ଆଞ୍ଜୁଳାଏ ନିବିଡ଼ତା, ପୁଣି ଆଞ୍ଜୁଳାଏ କେମିତି? ନିବିଡ଼ତା ତ ବହୁତ ବଡ଼ ନଦୀ ଭଳି ସେ ପୁରାପୁରି
ମାନେ ଥାଏ ନା, ବେଳେ ବେଳେ ସାରା ଜୀବନ କାଟିକି ବି ଭଲ ପାଇବା ହୁଏନି, କିଛି ମୁହୂର୍ତ୍ତରେ ବି ଭଲ ପାଇବା ମିଳିଯାଏ।
ମୁଁ ତ ଗୋଟେ ସିମ୍ବଲିକ୍ ନେଇଛି, ମାନେ ଗୋଟେ ନିବିଡ଼ତାରୁ ମୁଁ ଆଞ୍ଜୁଳାଏ ଆଣିଛି। ସାରା ନିବିଡ଼ତା ଭିତରୁ ମୁଁ ଆଞ୍ଜୁଳାଏ ଆଣିଛି ସେ ବହି।
ଏହା ଏଗୁଡ଼ିକ କବିତା ସଂକଳନ।
କବିତା, ହଁ।
ତାପରେ କେବେ ମନ ହେଲା କ୍ଷୁଦ୍ର ଗଳ୍ପ ଲେଖିବା ପାଇଁ? ଗଳ୍ପ?
ଗପ ମୋର
କ୍ଷୁଦ୍ର ଗଳ୍ପ ଲେଖିବେ ବୋଲି କାହିଁ ଭାବିଲେ?
ନାଇଁ, ମାନେ ପ୍ରଥମ କବିତା ବହି ମାଟି ଗୀତ ପରେ ମୁଁ ଆକ୍ଚୁଆଲି ଗପ ଲେଖିଲି। ମୋର ପ୍ରଥମ ଗପ ବହି ହେଉଛି ତନୁଜା ବଳକୁ ନେଇ ଯେତେ ସବୁ ବେକାରିଆ ଗପ।
ଏମିତି କାରଣ ନା କିଏ ସେ ତନୁଜା ବଳ?
କଥା ହବା ଟିକେ ରହିଥାନ୍ତୁ, କିଏ ସେ ଜାଣିବା, ସବୁ କିଛି ଖୁଲାସା କରିବା।
ତନୁଜା ବଳକୁ ନେଇ ଯେତେ ସବୁ ବେକାରିଆ ଗପ, ଏମିତି କାହିଁ ନା ହେଲା?
ବଳ କଷାକଷିରେ ବୋଧେ ହାରି ଯାଇଥିଲେ।
ହ୍ୱାଟ୍ସଆପ୍ରେ ମଧ୍ୟ ସାର୍ ଆପଣଙ୍କୁ କିଛି ପ୍ରଶ୍ନ ଆସିଛି, ଯେମିତି ମାଧବାନନ୍ଦ ପାତ୍ର ରାଜନଗର କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ତାଙ୍କର ଲେଖାଗୁଡ଼ିକରେ ରଞ୍ଜନ ସାର୍ଙ୍କ ସ୍ୱତନ୍ତ୍ରତା ହେଉଛି ଗପ ଓ ଉପନ୍ୟାସରେ ସେ ନଦୀ, ନାରୀ ଆଉ ଯୌବନକୁ ଗୋଟେ ନୂଆ ଢଙ୍ଗରେ ପରିବେଷଣ କରିପାରନ୍ତି। ଜଣେ ସାମ୍ବାଦିକ ହେତୁ ଆଦିବାସୀ ଜନଜୀବନ ପ୍ରତି ଆଗ୍ରହ ଯୋଗୁଁ ତାଙ୍କର ଅନେକ ଲେଖା ପାଠକଙ୍କୁ ଛୁଇଁଛି ନୂଆ ସ୍ୱାଦ ଦେଇ। ତାଙ୍କର ଲେଖାଗୁଡ଼ିକରେ ଆମେ ଯେଉଁ ନଈକୁ ଦେଖୁ ଗୋଟେ ଚରିତ୍ର ଭାବରେ, ସେ ନଦୀମାନଙ୍କ ପ୍ରତି ରଞ୍ଜନ ସାର୍ଙ୍କର ଏମିତି ଦୁର୍ବଳତା କାହିଁକି ଆଉ କେମିତି?
ଏ ପୁଣି ସେଇ ପ୍ରେମର ପ୍ରଶ୍ନ। ପ୍ରେମର ତ କୌଣସି ମାନେ
କିନ୍ତୁ ଆପଣ ସତ କୁହନ୍ତୁ, କୋଉ ନଦୀ କୂଳରେ ବସିକି ଆପଣଙ୍କୁ ବହୁତ ଶାନ୍ତି ମିଳୁଛି?
ସବୁ ନଈ।
ସବୁ ନଦୀ?
ସବୁ ନଈ।
ଆପଣଙ୍କର କୋଉ ନଦୀ ସହିତ ବା ନଈ ସହିତ ବେଶୀ ନିବିଡ଼ତା ଅଛି? ତା ସହିତ ସ୍ମୃତି?
ବେଶୀ ନିବିଡ଼ତା ମୋର ପିଲାଦିନ, ମୁଁ ପୂର୍ବରୁ କହୁଥିଲି, ମୋର ପିଲାଦିନେ ମୋ ଗାଁ ଦେଇକି ଗୋବରୀ ନଈ ବହିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଗୋବରୀକୁ ଆମେ କହୁଛୁ। ଏବଂ ମୋର ମାମୁଁ ଘର, ଆମେ ଯେତେବେଳେ ମୁଁ ଗାଁରୁ ମାମୁଁ ଘରକୁ ଯାଉ ଛୋଟବେଳେ, ପିଲାବେଳେ ସବୁ ଆମେ ଚାଲି ଚାଲିକା ଯାଉ।
ସେ ଗୋବରୀ ନଈର କୂଳରେ ଆପଣଙ୍କର
ଗୋବରୀ ନଈର ସ୍ମୃତିଟା ଆଉ।
ସେଠି ଆମେ ପହଁରୁ, ଖେଳୁ, ତା ଭିତରେ ପହଁରୁ, ଏପଟୁ ସେପଟକୁ ପାରି ହଉ। କୁମ୍ଭୀର ଥିବା ସତ୍ତ୍ୱେ ଗୋବରୀ ନଈରେ କୁମ୍ଭୀରମାନେ ବି ଥାଆନ୍ତି। କାହିଁକିନା ସେଇଟା ସମୁଦ୍ର ପାଖାପାଖି ସେ ନଈଟା। ଆଉ କେନ୍ଦ୍ରାପଡ଼ା କଲେଜରେ ଯେତେବେଳେ ଆସି ପାଠ ପଢ଼ିଲି, ଆମେ ସେ ଯେଉଁ ମେସ୍ରେ ରହୁଥିଲୁ, ସେଠି ସେଇ ମେସ୍ ପାଖରେ କୂଳ ମେସ୍ ପାଖ ଦେଇକରି ଗୋବରୀ ନଈ ବହି ଯାଉଥାଏ। ଆମେ ସେଇଠି ବି ଗାଧୁଆ ପାଧୁଆ କରୁ। ମାନେ ସେଇଠି ଗୋବରୀ ନଈ ସହିତ ବି ମୋର ଅନେକ ସମୟ ବା ଅନେକ ମୁହୂର୍ତ୍ତ ସେଠି ବିତିଥିଲା।
ପରବର୍ତ୍ତୀ ପ୍ରଶ୍ନ ରହୁଛି Prafulla Patra, scientist, retired scientist, Paralakhemundi ଗଜପତିରୁ ଲେଖୁଛନ୍ତି, ସାର୍ ଭେରି ଗୁଡ୍ ମର୍ଣ୍ଣିଂ ଏବଂ ଆପଣଙ୍କୁ ଶୁଭେଚ୍ଛା। ନଦୀ ବିଶ୍ୱାସ କରାଯାଇଛି ରତ୍ନାକର ସବୁ ରତ୍ନ ସୁନା ସେଥିରୁ ମିଳେ ବୋଲି, ଯେମିତି ସୁବର୍ଣ୍ଣରେଖାରୁ ସୁନା ମିଳେ, ସେମିତି ସବୁ ନଦୀ ଉପରେ ଆପଣଙ୍କର ଗବେଷଣା ଜଣାଇବ କି ନଦୀ ମାଟି ଔଷଧଯୁକ୍ତ ଓଡ଼ିଶାରେ କେଉଁ ନଦୀର ମାଟି ମୂଳଟଣା ମାଟି ଗଙ୍ଗା ମାଟି ସହିତ ସମକକ୍ଷ, ଏମିତି କିଛି ଅଛି କି? ୟା ଉପରେ ଆପଣଙ୍କ ଗବେଷଣା କିଛି ଅଛି କି?
ନଈ ତ ଓଡ଼ିଶାରେ ମାନେ ପାଖାପାଖି 1000 ନଈ ମୁଁ କହିଲି, ସବୁ ନଈ 12ଟି ନଦୀ ବ୍ୟବସ୍ଥା ମଧ୍ୟରେ ଅଛନ୍ତି। ଆମର ଓଡ଼ିଶାରେ ବୈତରଣୀକୁ ଆମେ ଓଡ଼ିଶାର ଗଙ୍ଗା ବୋଲି ଆମେ କହୁ। ପୁଣ୍ୟତୋୟା, ଗୋଟେ ନଈ ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ପ୍ରିଫିକ୍ସ ଲାଗିଥାଏ ପୁଣ୍ୟତୋୟା, ସେଟା ହେଉଛି ବୈତରଣୀ। ଋଷିକୁଲ୍ୟା ବି ଗୋଟେ ପବିତ୍ର ନଦୀ, ମାନେ ସେ ଅନେକ ପୁରାଣ, ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ, ଏସବୁ ପୁରାଣରେ ଋଷିକୁଲ୍ୟା, ବୈତରଣୀ, ଓଡ଼ିଶାର ଏଇ ଦୁଇଟି ନଦୀ ସମ୍ପର୍କରେ ଅନେକ ମାନେ କଥା ଉଲ୍ଲେଖ ରହିଛି। ଏ ଦୁଇଟି ପବିତ୍ର ନଈ ଆମ ଓଡ଼ିଶାର। ଆଉ ମାଟି କଥା କହିଲେ ଓଡ଼ିଶାର ମାଟି ନଈରେ, ମାଟିରୁ ତ ନଈ, ମାଟି ସାଙ୍ଗରେ ହିଁ ନଈ, ତେଣୁକରି ମାଟି ସାଙ୍ଗରେ ନଈର ସମ୍ପର୍କ।
ପରବର୍ତ୍ତୀ, my heartfelt pranam to Ranjan Babu. His research on different rivers and tribal people are commendable. My question is, has Ranjan Babu written anything on River Brahmani? As my village is on the banks of River Brahmani, so this is my obvious curiosity. And Jyotiranjan Biswal ଲେଖୁଛନ୍ତି ଏଇ କଥାଟି।
ହଁ, ମୁଁ ଓଡ଼ିଶାର ନଦ ନଦୀ ବହିରେ ବ୍ରାହ୍ମଣୀ କଥା ଲେଖିଛି। ବ୍ରାହ୍ମଣୀ ହେଉଛି ଗୋଟେ ଆମର 12ଟା ନଦୀ ବ୍ୟବସ୍ଥା ଭିତରୁ ବ୍ରାହ୍ମଣୀ ଗୋଟେ ପ୍ରିନ୍ସିପାଲ ରିଭର ସିଷ୍ଟମ୍। ବ୍ରାହ୍ମଣୀ ନଦୀ ତ ଆପଣଙ୍କ ସହରରୁ ଜନ୍ମ ହେଇଛି।
ଅଞ୍ଚଳରୁ ଜନ୍ମ ହେଇଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରେ।
ହଁ, ଏବଂ ମୋ ସହରରେ ସେ ବିଲୀନ ହେଇଛି।
ଆଜ୍ଞା।
କେନ୍ଦ୍ରାପଡ଼ାର ନଳିତା ପାଟିଆ ଗୋଟେ ଜାଗା ଅଛି, ସେଇ ଜାଗାରେ ବୈତରଣୀ ନଦୀ କେନ୍ଦୁଝରରୁ ବହିକିରି ଆସିକିରି ବହି କେନ୍ଦୁଝର ଯାଜପୁର ଦେଇ ବହି ଆସିଲା ପରେ ମୁଁ ବ୍ରାହ୍ମଣୀ ନଦୀ ରାଉରକେଲା, ଦେବଗଡ଼, ଢେଙ୍କାନାଳ, ଯାଜପୁର ଜିଲ୍ଲା ଦେଇକି ବହି ଆସିଲା ପରେ ସେ କେନ୍ଦ୍ରାପଡ଼ାର ଯେଉଁ ନଳିତା ପାଟିଆ ଗୋଟେ ଜାଗା ଅଛି, ସେଇ ଜାଗାରେ ଦୁଇ ଜଣ କନଫ୍ଲୁଏନ୍ସ କରିଛନ୍ତି, ମିଶି ଯାଇଛନ୍ତି ବ୍ରାହ୍ମଣୀ ଆଉ ବୈତରଣୀ।
ଆଚ୍ଛା,
ସେଠି ବ୍ରାହ୍ମଣୀ ବୈତରଣୀ ମିଶିଲା ପରେ ନଳିତା ପାଟିଆରେ ଆଗକୁ ଗୋଟେ ମିଶ୍ର ସ୍ରୋତ ବହୁଛି, ଯାଇକି ପଡ଼ିଛି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି।
ସମୁଦ୍ରରେ ମିଶିଛନ୍ତି। ଆଜ୍ଞା।
ସେଇ ଯେଉଁ ମାନେ ବ୍ରାହ୍ମଣୀ ଆଉ ବୈତରଣୀ ଗଲେ ମିଶିକିରି, ତାକୁ ସେଠି ଲୋକ ବୈତରଣୀ ନଦୀ ବୋଲି କହୁଛନ୍ତି। ସେଟା ତା କୂଳରେ ଧାମରା ବନ୍ଦର ଆମର ବର୍ତ୍ତମାନ ଅଛି, ମାନେ ହ୍ୱିଲର ଆଇଲ୍ୟାଣ୍ଡ ତାର ଏକ୍ସଟ୍ରିମ୍ ମାଉଥରେ ଅଛି। ଏବଂ ସେଠି ମାନେ ସେ ନଈଟା ଏଗେନ୍ ମିଶିଗଲା ପରେ ପୁଣି ଆଉ ଥରେ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ତା ଭିତରେ ଗୋଟେ ବଡ଼ ଆଇଲ୍ୟାଣ୍ଡ ରହିଛି, ସେଟାକୁ କନିକା, ମାନେ ସେଟାକୁ କୁହନ୍ତି କାଳୀଭଞ୍ଜ ଡିଆ ବୋଲି କହୁଛନ୍ତି।
ଓକେ।
ସେ ଆଇଲ୍ୟାଣ୍ଡ କାଳୀଭଞ୍ଜ ଡିଆ।
ଆଚ୍ଛା,
ସେଟା ଏତେ ବଡ଼ ଆଇଲ୍ୟାଣ୍ଡ, ମାନେ ଓଡ଼ିଶାର କ'ଣ ସାରା ବିଶ୍ୱର ଗୋଟେ ବିରଳ ଆଇଲ୍ୟାଣ୍ଡ ସେଟା, ମାନେ ନଈ ଭିତରେ, ନଈର ମୁହାଣ ଭିତରେ ସେ ଅଛି।
ନଈ ଆଇଲ୍ୟାଣ୍ଡଟା।
ଆଚ୍ଛା,
ଏବଂ ସେଠି ସବୁ ପୃଥିବୀର ବିରଳ ସାପ, ବିରଳ କୁମ୍ଭୀର ସେଠି ସବୁ ଅଛନ୍ତି। ସେଇଟା ଗୋଟେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଏରିଆ ସେଟା, ସେଠି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି।
ଓ,
ସେଟା ହେଉଛି କାଳୀଭଞ୍ଜଡିଆ ଆଇଲ୍ୟାଣ୍ଡ, ତାର ନାଁଟି ଏଇଥିପାଇଁ ହେଇଛି, ସେଟା ସେତେବେଳେ କନିକା କିଙ୍ଗ, କନିକା ରାଜାଙ୍କର
ରାଜାଙ୍କର ଇଏ ଯୋଗୁଁ।
ଅଧୀନସ୍ଥ ଥିଲେ।
ଅଧୀନରେ ଥିଲା। କନିକା ରାଜାଙ୍କର ଜଣେ କୌଣସି କାରଣରୁ କୌଣସି ରାଣୀଙ୍କର ଜଣେ ଅବୈଧ ସନ୍ତାନ, ସେ ଟିକେ ତାର ରଙ୍ଗ କଳା ହେଇଥିବାରୁ।
ଆମେ ଅଟକେଇବୁ, କାରଣ ଏଇ ଇତିହାସ ଆପଣ ବହିରୁ ପାଇଯାଇପାରିବେ। ଆମେ ବହୁତ କଥା ରଞ୍ଜନ ସାର୍ଙ୍କଠାରୁ ଜାଣିବାର ଅଛି, ଯେମିତିକି ନିଆଳିରୁ ଆମକୁ ଫୋନ୍ କରିଛନ୍ତି।
ନାରାୟଣ ଫୋନ କରିଛନ୍ତି। ନମସ୍କାର।
ନମସ୍କାର।
ମୁଁ ନାରାୟଣ ଚନ୍ଦ୍ର ବେହେରା କହୁଥିଲି।
ଆଜ୍ଞା ସାର୍।
ଆଜ୍ଞା
ପ୍ରଥମତଃ କେପି ଆଉ ଗୁଡିଙ୍କୁ ମୋର ଗଭୀର ଶ୍ରଦ୍ଧା ଆଉ ଇଏ ଅର୍ପଣ କରୁଛି।
ଆଜ୍ଞା ସାର୍।
ବହୁତ ଦିନ ହେଲା ତ ଦେଖା ହେଇନାହିଁ ଆଉ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍, ନାରାୟଣ ସାର୍?
ତାପରେ ମୋର ଅତି ଶ୍ରଦ୍ଧେୟ ପୁତ୍ର ସୁଲଭ ରଞ୍ଜନ ବାବୁ ସେ ଆଜି ପହଞ୍ଚୁଛନ୍ତି ଷ୍ଟୁଡ଼ିଓରେ।
ଆଜ୍ଞା ନମସ୍କାର।
ଆଉ ବହୁତ ଭଲ ଲାଗିଲା, ମୁଁ ବସି ସକାଳୁ ସକାଳୁ ଦେଖୁଛି ଆଉ କଣ।
ଆପଣଙ୍କ ସହଯୋଗୀ ଭୁଲି ହେବନି, କାହିଁକିନା ମୁଁ ଯେତେବେଳେ ପ୍ରାଚୀ ନଦୀ ଭ୍ୟାଲି ଉପରେ କାମ କରୁଥିଲି, ଆପଣଙ୍କ ସାଙ୍ଗରେ ବହୁତ ଜାଗା ମୁଁ ବୁଲିଛି, ସେସବୁ ଭୁଲି ହେବାର ନାହିଁ।
ଇଏ ଡକ୍ଟର ଗୋପୀନାଥ ମହାନ୍ତି ଆଉ ଡକ୍ଟର ଖଗେଶ୍ୱର ମହାପାତ୍ର ଏବଂ ପ୍ରତିଭା ରାୟଙ୍କ ପରେ ଓଡ଼ିଶାର ଜନଜାତି ଉପରେ ଯେଉଁ ସବୁ ଉପାଦେୟ ପୁସ୍ତକ ରଚନା କରିଛନ୍ତି ସେ ଅତ୍ୟନ୍ତ ସ୍ମରଣୀୟ, ମାନେ ସବୁଦିନ ପାଇଁ। ମୁଁ ତ ସବୁଗୁଡ଼ା ବହି ସବୁ ସଂଗ୍ରହ କରି ରଖିଛି ଆପଣଙ୍କର। ଆଉ ବହୁତ ଖୁସି ଲାଗିଲା ଆଜି ନଦ ନଦୀ ଉପରେ କେହି ତ ଓଡ଼ିଶାରେ ସେଇଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ତାର ଉପକଣ୍ଠରେ ଯେଉଁ ପୌରାଣିକ ତଥ୍ୟ ଏବଂ ଐତିହାସିକ ଏବଂ ଆଧୁନିକ ସଭ୍ୟତା ଯେଉଁଗୁଡ଼ାକ ସବୁ ବିଲୁପ୍ତ ହେଇଯାଉଛି, ସେଗୁଡ଼ାକ ଲୋକଲୋଚନ ଆଣିବାରେ ଯେଉଁ ଅଭିନବ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ।
ମୁଁ କୃତଜ୍ଞ। ଆପଣ ବି ଦେବୀ ନଈ ଉପରେ ଭାରି ବ୍ୟସ୍ତ ହୁଅନ୍ତି, ମୋତେ ଅନେକ ପ୍ରଶ୍ନ କରନ୍ତି ମଝିରେ ମଝିରେ ଫୋନ୍ କରି ଦେବୀ ନଦୀ ସମ୍ପର୍କରେ।
Thank you Narayan sir. ଏମିତି ଭଲ ପାଇବା ଥାଉ, ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆଜ୍ଞା, ଆଶୀର୍ବାଦ ରଖିଥାନ୍ତୁ।
Thank you.
ଗୀତିକାର ରଞ୍ଜିତ ମହାନ୍ତି ସାର୍ ଅଛନ୍ତି।
ରାଞ୍ଚିରୁ ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା
ଆଜ୍ଞା,
ନମସ୍କାର ରଞ୍ଜନ ସାର୍।
ନମସ୍କାର।
ହଁ, ଆପଣଙ୍କର ଗୋଟେ ମାନେ କଥା ଯେ ହଜାର ନଦୀର ରାଜ୍ୟ ହଉଛି ଓଡ଼ିଶା, ଶୁଣିଲା ପରେ ମତେ ଏତେ ଏକ୍ସାଇଟେଡ ଲାଗିଲା, ମୁଁ କହିଲି ନାଇଁ ସାରଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବି। ଏବଂ କେପି ଗୁଡ଼ିଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣଙ୍କ ଭଳି ଜଣେ ଲେଖକଙ୍କୁ ଆଣିଛନ୍ତି ଏବଂ ମୁଁ ଏଇଭଳିଆ ଲେଖା ହିଁ ପସନ୍ଦ କରେ। ମୁଁ ନିଶ୍ଚୟ ଆପଣଙ୍କର ବହି ଖୋଜି ଖୋଜି ନିଶ୍ଚୟ କିଣିବି ଏବଂ ପଢିବି।
ସାର୍, କୋଉଠି ମିଳୁଛି ଟିକେ
Thank you.
ଆଉ
କହିଦିଅନ୍ତୁ ଏସବୁ ବହି।
ବର୍ତ୍ତମାନ ଅନଲାଇନରେ ତ ଅଛି ଆଭେଲେବଲ୍।
ଅନଲାଇନରେ ତ ମିଳିବ ନା?
ଆମାଜନରୁ ମିଳୁଛି ଏବଂ ଭୁବନେଶ୍ୱରର ନାରାୟଣୀ ବୁକ୍ ଷ୍ଟଲ୍
ସିଏ ତ ରାଞ୍ଚିରେ ରହୁଛନ୍ତି, ତେଣୁ ଆପଣ ଆମାଜନରୁ କିଣିପାରିବେ, ଅନଲାଇନରେ ମିଳୁଛି
ଆମାଜନରୁ
ହଁ,
ବର୍ତ୍ତମାନ।
ମିଳିପାରିବ।
ଆମାଜନରୁ ନିଶ୍ଚୟ କିଣିବି।
ଆଜ୍ଞା।
ଆଣ୍ଡ ସେଇଥିରେ ନିଶ୍ଚୟ ଗୀତ ଲେଖା ହବ।
ଆଉ ଏବେ ସାର୍ ଯୋଉ ନାରାୟଣ ସାର୍, ହଁ, ନାରାୟଣ ସାର୍ ଯୋଉ ଫୋନ କରିଥିଲେ, ମୁଁ ମଧ୍ୟ ସେଇ ଦେବୀ ନଦୀ କୂଳର ଗୋବିନ୍ଦପୁରର ଏରିଆର ଲୋକ।
ଓହୋ, ହଁ ହଁ।
ଆଚ୍ଛା, ମୋର ଗୋଟେ କେବଳ କୋଶ୍ଚିନ୍ ଅଛି। ବର୍ତ୍ତମାନ ଛତିଶଗଡ଼ ଯୋଉ ପାଣି ରୋକୁଛି, ଆମର ଯୋଉ ମୁଖ୍ୟ ନଦୀ ମହାନଦୀ, ତାର ଅବସ୍ଥା କ'ଣ ହବ?
ହୁଁ ହୁଁ
ତାକୁ ନେଇ ମୁଁ ଗୋଟେ ଛୋଟିଆ କବିତା ଲେଖିଥିଲି, ଆପଣ ଆଲାଉ କଲେ ମୁଁ ଦି ଧାଡ଼ି ପଢିପାରିବି।
ଆଜ୍ଞା,
କୁହନ୍ତୁ।
ନିଜ ସ୍ୱାର୍ଥ ପାଇଁ ନଦୀକୁ ଶୁଖାଅ କାହିଁ, ବଡ଼ ଦୁଃଖ ଲାଗେ ଦେଖିଲେ, ହେଲେ ମା ଭଳି ସେ ପରା ମମତାମୟୀ, କେବେ କେବେ ବି ଛଳନା କରିନାହିଁ, କି ସୁଖ ପାଉଛ ତାକୁ ଏତେ ନିର୍ଯାତନା ଦେଇ। ଭାବିଲେ ଆଖିରେ ଆସେ ଆଖିଏ ଲୁହ, ମନରେ କୁହ ମୁଁ ତ ଅସହାୟ, କି ଅବା କରିପାରିବି କୁହ, ତା ପାଇଁ କି ଅବା କରିପାରିବି କୁହ। ମୁଁ ତ କିଛି କରିପାରିବି ନାହିଁ, ଆଶା ରଖିଛି ରଞ୍ଜନ ସାର୍ କିଛି କରିପାରିବେ।
ହଁ, ନାଇଁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେଉଁ ନଦୀ ବନ୍ଧ ବା ଡ୍ୟାମ୍ର ଯେଉଁ ପ୍ରତିଯୋଗିତା ଚାଲିଛି, ଏଇଟା ଗୋଟେ ବହୁତ important concern. Dam is the cause of death of a river. ମାନେ ବହୁତ ଗବେଷକମାନେ ଚିନ୍ତା କରିକିରି ଏଇ ସତ୍ୟଟିକୁ ପାଇଛନ୍ତି, ନଦୀ ବନ୍ଧ ବା ଡ୍ୟାମ୍ ହେଉଛି ଗୋଟେ ନଦୀର ମୃତ୍ୟୁର କାରଣ, slow poison of a river. ତେଣୁକରି ଆମେ ଏ ପ୍ରତିଯୋଗିତା ରହିବାନି। ସେମିତି ଦେଖିବାକୁ ଗଲେ ମହାନଦୀର ଲେନ୍ଥ ହେଉଛି 859 କିଲୋମିଟର, ସେଥିରୁ 500 କିଲୋମିଟର ଆମ ଓଡ଼ିଶାରେ ଅଛି। ଓଡ଼ିଶାରେ ଆମର ଅଧିକା ଲେନ୍ଥର ମହାନଦୀ ଅଛି, ଆମେ ପାଇଛୁ।
ଆଜ୍ଞା,
ଯଦି ସେମାନେ ଅଧିକ ଡ୍ୟାମ୍ କରୁଛନ୍ତି, ମୋର ଗୋଟେ ପ୍ରଶ୍ନ ହେବ, ଆମେ କ'ଣ ତାଙ୍କ ସାଙ୍ଗରେ ପ୍ରତିଯୋଗିତା କରି ଆହୁରି ଅଧିକା ଡ୍ୟାମ୍ କରିବା କି? ଆମର ଓଡ଼ିଆ ଲୋକମାନେ, ମୁଁ ଗୋଟେ ଓଡ଼ିଆ ଲୋକ ହିସାବରେ ଏହା କହିବି, ଛତିଶଗଡ଼ ଯଦି ଡ୍ୟାମ୍ କରୁଛି ଆମେ ବି କାହିଁକି ନ କରିବା? କିନ୍ତୁ ମୁଁ ଯଦି ନଈକି ଭଲ ପାଉଥିବା ମଣିଷ ହିସାବରେ ମୁଁ କେବେ ଡ୍ୟାମ୍ ସପକ୍ଷରେ କହିବିନି, କାହିଁକିନା ଡ୍ୟାମ୍ ହେଉଛି ଗୋଟେ ନଦୀ ମୃତ୍ୟୁର କାରଣ। ଆମେରିକା ଆଜି ଡ୍ୟାମ୍ ନିର୍ମାଣରୁ ସେ ବିରତ ରହିଛି, ତାର ଗୋଟେ ମୋହଭଙ୍ଗ ହେଇଛି। ପୃଥିବୀର ଗୋଟିଏ ଦେଶ ଆମେରିକା, ଯେଉଁଠି ସବୁଠୁ ଅଧିକ ହଜାର ହଜାର ସଂଖ୍ୟାରେ ଡ୍ୟାମ୍ ସେ କରିଛି, ସବୁ ନଈରେ କରିଥିଲା, କିନ୍ତୁ ଆଜି ତାର ମୋହଭଙ୍ଗ ହେଇଛି, ଆଜି ସେ ଡ୍ୟାମ୍ କରୁନି। ଡ୍ୟାମ୍ ଯୋଗୁଁ ନଈ କେମିତି ମୃତ୍ୟୁ ହୁଏ ତାହା ଗୋଟେ ସନ୍ଦର୍ଭ, ମୁଁ ତା ଉପରେ ଗୋଟେ ସନ୍ଦର୍ଭ ଲେଖିଛି, ସେଇ ସଂକ୍ଷେପ ସମୟରେ ଆଲୋଚନା କରିବା ସମ୍ଭବ ନୁହେଁ। କିନ୍ତୁ ଡ୍ୟାମ୍ ପ୍ରତିଯୋଗିତାଟା ଠିକ୍ ନୁହେଁ। ଆମ ଓଡ଼ିଶା ଯେଉଁ ପ୍ରତିଯୋଗିତା କରି ଛତିଶଗଡ଼ ସାଙ୍ଗରେ ଆମେ ସେଇ ସଂଖ୍ୟାରେ ଡ୍ୟାମ୍ କରିବାଟା ଠିକ୍ ନୁହେଁ।
ନିଶ୍ଚୟ। ତେବେ ମୋର ସେଇ ପ୍ରଶ୍ନ ରହିବ, କିଏ ସେ ତନୁଜା ବଳ?
ମୋତେ ବି ଏଇ ପ୍ରଶ୍ନ ଅନେକ
ଭାଉଜ ପଚାରିଛନ୍ତି କି ନାହିଁ?
ଅନେକ ଜଣ କରିଥିବେ, ଯେହେତୁ ଗୋଟେ ନାଁ ରହିଛି।
ପଚାରିଛନ୍ତି। ସିଏ ବାହାହେଲା ପୂର୍ବରୁ ଭାଉଜ କଥା କହିଲେ, ସିଏ ବାହାହେଲା ପୂର୍ବରୁ ଏ ବହି ବି ପଢ଼ିଛି, ସେ ଜାଣିଛି, କିନ୍ତୁ ତାକୁ ଆପଣ ଅନୁମାନ କରନ୍ତୁ କିଏ ହେଇଥିବ।
ଆମେ ଅନୁମାନ କରିବୁ। ଆଚ୍ଛା ହଉ, ତାମାନେ ଏଇ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ।
କ'ଣ ସିଏ ଭିଟାମିନ୍ ଦେଇଥିଲେ ନା କ'ଣ?
ସେଇଟା ମାନେ ଗୋଟେ ଅନୁମାନ।
ଲେଖିବାର ଭିଟାମିନ୍ଟେ ସେଇଠୁ ପାଇଥିଲେ କି ଆପଣଙ୍କ
ବିଭିନ୍ନ
ସେଇଟା ଆମ
ଭିଟାମିନ୍ ବହି ଗୋଟେ ବହିଟି ବି ହେଇଛି ଭିଟାମିନ୍?
ସେ ଯେଉଁ ତନୁଜା ବଳ ବହିଟି ମୋର ପ୍ରଥମ ଗପ ବହି ଏବଂ ତା ଦେହରେ 16ଟି ଗପ ଅଛି ଏବଂ ପ୍ରତି ଗପରେ ତନୁଜା ବଳ ଆଉ ରଞ୍ଜନ ପ୍ରଧାନ ନିଜେ ମୁଁ ଲେଖକ, ସବୁ ଗପରେ ଆମେ ଦୁଇ ଜଣ ଚରିତ୍ର ଅଛୁ।
ତାମାନେ ତନୁଜା ବଳଙ୍କୁ ଯେତେବେଳେ 16ଟି ବୟସ ହେଇଥିଲା, ସେଇ ରିଲେଟେଡ୍ 16ଟି ଗପ ତନୁଜା ବଳଙ୍କ ଉଦ୍ଦେଶ୍ୟରେ।
ତାର ସବୁ ଗପରେ ତନୁଜା ବଳ, ରଞ୍ଜନ ପ୍ରଧାନ ଚରିତ୍ର ଅଛନ୍ତି ସବୁ ଗପରେ।
ଆଚ୍ଛା, ତାହେଲେ
ଆଚ୍ଛା, ତେବେ ସାର୍ଙ୍କର ଲେଖା ବିଷୟରେ କଥା ହେବା ଆଗକୁ ମଧ୍ୟ। ତେବେ ସାର୍ଙ୍କର କବିତା ସଂକଳନ ମାଟି ଗୀତ, ଭାଗବତ ଟୁଙ୍ଗି, ଆଞ୍ଜୁଳାଏ ନିବିଡ଼ତା, କ୍ଷୁଦ୍ର ଗଳ୍ପ ହେଉଛି ତନୁଜା ବଳକୁ ନେଇ ଯେତେ ସବୁ ବେକାରିଆ ଗପ, ଭିଟାମିନ୍, ପର୍ବ, ଡୁମା ଦେବତା ଓ ଅନ୍ୟାନ୍ୟ ଗପ, ପେଡ୍ ଗର୍ଲଫ୍ରେଣ୍ଡ, କୁଏଞ୍ଜୁ ଏବଂ ଉପନ୍ୟାସ ବୁଢ଼ା ବଳଙ୍ଗର ମାଝୀ। ଗବେଷଣା ପ୍ରବନ୍ଧ ହେଉଛି ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ଓ ପର୍ଯ୍ୟଟନ, ବଣ ଡଙ୍ଗରର ଗପ, ପରଜା ଜୀବନ ଓ ସଂସ୍କୃତି, Tales of Hills and Jungle, ଆଦିବାସୀ ନାଚ ଓ ଗୀତ, ଐତିହ୍ୟ ସଂସ୍କୃତି ପର୍ଯ୍ୟଟନ କେନ୍ଦୁଝର, ଜୁଆଙ୍ଗ ପର୍ବପର୍ବାଣୀ, ଗୋନାସିକା ନନ୍ଦିନୀ ବୈତରଣୀ, ପର୍ଯ୍ୟଟନ ଓ ପ୍ରତ୍ନତତ୍ତ୍ୱ ମୟୂରଭଞ୍ଜ, ଓଡ଼ିଶାର ନଦନଦୀ, ପ୍ରାଚୀ ଉପତ୍ୟକାରେ ଶିଳାଯାତ୍ରା। ଏତିକି ଗୁଡ଼ିକ ବହି ସାର୍ଙ୍କର ପ୍ରକାଶ ପାଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ସାର୍ ବିଭିନ୍ନ।
ସେ ପେଡ୍ ଗର୍ଲଫ୍ରେଣ୍ଡ କ'ଣ?
ପେଡ୍ ଗାର୍ଲଫ୍ରେଣ୍ଡ ମୋର ଗପ ବହି, କ୍ଷୁଦ୍ର ଗପ।
ଆଚ୍ଛା, ଏମିତି ନାମକରଣ କରିବାର କାରଣ କ'ଣ
ଆପଣ ନାଁ ଗୁଡ଼ା ବହୁତ ଅଦ୍ଭୁତ ନା?
ମୋର ସବୁ ଗପ ଗୋଟେ ଗୋଟେ କନସେପ୍ଟ ନେଇକରି ମୁଁ ବହି ସବୁ ହେଇଥାଏ। ମାନେ ମୁଁ ସବୁ ଗପ ମିଶେଇ ମାଶିକିରି କରେନି। ମୋର ପ୍ରଥମ ଗପ ତନୁଜା ବଳ, ସିଏ ଗୋଟେ ଧରଣର ଗପ ସବୁ ସେଥିରେ ଥିଲା। ତନୁଜା ବଳ, ରଞ୍ଜନ ପ୍ରଧାନ ସବୁ ଗପରେ ଚରିତ୍ର ଥିଲେ, ରୋମାଣ୍ଟିକ୍ ଏବଂ ଫିଲୋସଫି ସେଥିରେ ଥିଲା।
ରୋମାଣ୍ଟିକ ସବୁ କାହାଣୀ,
ମୁଁ ଜାଣିଶୁଣି ବେକାରିଆ ଗପ ଲେଖିଛି, କିନ୍ତୁ ସେଥିରେ ଫିଲୋସଫି ହିଁ ଅଛି, ପଢ଼ିଲେ ସେଇଟା ପାଠକମାନେ ଜାଣିପାରିବେ।
ଜାଣିପାରିବେ?
ଆଉ ତାପରେ ଗୋଟେ ବହି ଯେଉଁଟା ହେଲା ଭିଟାମିନ୍, ତାର କନସେପ୍ଟ ଅଲଗା। ସେଥିରେ ଗ୍ରାମ୍ୟ ଜୀବନର ଅବକ୍ଷୟ ଏଇସବୁ କଥା ଅଛି, ଗାଁ ଜୀବନ, ପଲ୍ଲୀ ଜୀବନ, ପଲ୍ଲୀ ଚିତ୍ର ଏସବୁ କଥା ଅଛି ଭିଟାମିନ୍ରେ। ତାପରେ ମୋର ଯେଉଁ ବହିଟି ଆସିଲା ଡୁମା ଦେବତା ଅନ୍ୟାନ୍ୟ ଗଳ୍ପ, ସେଇଟା ଗୋଟେ ସ୍ୱତନ୍ତ୍ର। ସେଇଟା ହେଉଛି ଓଡ଼ିଶାର ସବୁ ଜନଜାତି ମାନଙ୍କର ସମସ୍ୟା, ତାଙ୍କର ପ୍ରଥା ପରମ୍ପରା ଏବଂ ତାଙ୍କର ସେମାନେ ଭୋଗ ବିଶ୍ୱାସ, ରୀତି ନୀତି, ସଂସ୍କୃତି ଏସବୁ ନେଇକରି ସେଇ ଗପ ଗୁଡ଼ାକ ସବୁ ହେଇଥିଲା ଡୁମା ଦେବତା ଅନ୍ୟାନ୍ୟ ଗପ।
ବିଶ୍ୱାସ ଅବିଶ୍ୱାସ।
ତାପରେ ଆସିଲା ପେଡ୍ ଗାର୍ଲଫ୍ରେଣ୍ଡ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ପେଡ୍ ଗାର୍ଲଫ୍ରେଣ୍ଡଟା ଗୋଟେ ସହରୀ ଜୀବନକୁ ନେଇକରି ସେ ଗପ ଗୁଡ଼ା ସବୁ, ମାନେ ଗୋଟେ ମେଟ୍ରୋ ଲାଇଫ୍, ଗୋଟେ ଅର୍ବାନ୍ ଲାଇଫ୍କୁ ନେଇକି ସେ ଗପ। ସେ ଗପରେ ସବୁଯାକ ସେମିତି ଗପ ଅଛି। ଆପଣ ତାର ଟେଷ୍ଟଟା କେବଳ ସେଠି ଆଉ ଡୁମା ଦେବତାର ଟେଷ୍ଟ ପାଇବେନି। ସେଥିରେ ସବୁ ସହରିଆ ହଁ, ପେଡ୍ ଗାର୍ଲଫ୍ରେଣ୍ଡଟା ଗୋଟେ।
ଆର ପାଖରୁ ଭିନ୍ନ। ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ କଭର ପେଜ୍ ଚେଞ୍ଜ ହେଇଛି ଗୋଟିଏ ଗୋଟିଏ ବହିର, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛୁ ମଧ୍ୟ। ଏହାର କ'ଣ କାରଣ?
ତାର ସଂସ୍କରଣ ବଦଳିଲେ ତାର କଭର ନେକ୍ସଟ ଏଡିସନ ଯେତେବେଳେ ହେଉଛି।
କଭର ବି ଚେଞ୍ଜ।
ତ ନାମକରଣ ଦିଅନ୍ତି, ତାପରେ କାହାଣୀ ଆସେ ନା କାହାଣୀ ଭିତରୁ ନାମକରଣ ଆସେ?
ଉଭୟ ହେଇପାରେ। ବେଳେବେଳେ କାହାଣୀ ଲେଖା ସରେ, ପରେ ନାମକରଣ ହୁଏ। ବେଳେବେଳେ ନାଁଟି ବି ଆଗରୁ ଆସିଯାଇଥାଏ। ଗପର ନାଁଟା ଗୋଟେ ପୁରା ଆଗରୁ ମନ ଭିତରେ ଗୋଟେ।
କୁଏଞ୍ଜୁଟା କ'ଣ ଗୋଟେ?
କୁଏଞ୍ଜୁ ହେଉଛି ମୋର ଏବେ ରିସେଣ୍ଟ ଗପ ବହି। ସେଇଟା କନ୍ଧମାଳ ଜିଲ୍ଲାର କନ୍ଧ ଟ୍ରାଇବାଲ ଲାଇଫକୁ ନେଇକରି, ସେଇ ପ୍ରେକ୍ଷାପଟକୁ ନେଇକି ସେ ଗପ ଗୁଡ଼ା ସବୁ ଅଛି ସେଥିରେ। ଏବଂ ଅନ୍ୟାନ୍ୟ ସଂସ୍କୃତି ସେଥିରେ ଗପ ଗୁଡ଼ାକ ସବୁ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ପର୍ବପର୍ବାଣୀ, ସାମାଜିକ ଏବଂ ସାଂସ୍କୃତିକ ଜୀବନ, ଏସବୁ ନେଇକରି ସେ ଗପ ଗୁଡ଼ାକ ଅଛି। କୁଏଞ୍ଜୁ ହେଉଛି କନ୍ଧ ଲୋକ ବା କନ୍ଧ ପିପୁଲ। କୁଏଞ୍ଜୁର ଅର୍ଥ, କୁଏଞ୍ଜୁ ଗୋଟେ ହେଉଛି କୁଇ ଶବ୍ଦ, ତାର ଅର୍ଥ ହେଉଛି କନ୍ଧ ପିପୁଲ। ସେ ଗପର ମୋର ଶୀର୍ଷକ ଗପ ହେଉଛି କୁଏଞ୍ଜୁ। ସେଇଟା କନ୍ଧ ଲାଇଫଷ୍ଟାଇଲ୍ ନେଇକି ହେଇଛି। କନ୍ଧମାନଙ୍କର ଯେଉଁ ମେରିଆ ଯାତ୍ରା, ପୋଢ଼ବଳି ଯାତ୍ରା ହୁଏ ଏବଂ କନ୍ଧ ସେମାନେ କନ୍ଧ ପରମ୍ପରା ଭିତରେ ଯେତେବେଳେ ମାନେ କନଭର୍ସନ୍, ମାନେ ଧର୍ମାନ୍ତରୀକରଣ ହେଲା ପରେ କନ୍ଧମାନଙ୍କର ଲାଇଫଷ୍ଟାଇଲ୍ କେମିତି ବଦଳିଛି ବା ତାଙ୍କର କ'ଣ ସବୁ ପ୍ରଭାବ ପଡ଼ିଛି, ସେଇଆକୁ ସେଇ ଅନୁଧ୍ୟାନକୁ ନେଇକରି ଗୋଟେ ସେ ଗପଟି କୁଏଞ୍ଜୁ। ସେଥିରେ ଆଉ ଗୋଟେ ଗପ ଅଛି ମୋର, ଉଷୁନା ଧାନ ଗଜା ହେଇ ଅପୁତ୍ରିକ ପୁତ୍ର ଲାଭ ପାଇ। ସେଇଟା ହେଉଛି ଗଞ୍ଜାମ ଅଞ୍ଚଳର ହଁ, ଗଞ୍ଜାମ ଅଞ୍ଚଳର ଦଣ୍ଡ ନାଚକୁ ନେଇକରି ସେ ଗପ ହେଇଛି।
ପ୍ରୋଭର୍ବ ଏଇଟା ଗୋଟେ।
ଗୋଟେ 80 ବର୍ଷର ଗୋଟେ ବୁଢ଼ା, ମାନେ ସିଏ ମାନେ ବାପା ହେଇଛି, ସେଇଟା ସେ ଗପରେ ଦେଖେଇଛି, ମାନେ ଦଣ୍ଡ ନାଚ କରିକି।
ଇଏ ତ ହେଲା ବହି ବିଷୟର କଥା। ପିଲାମାନେ ସେଇଠି ଆପଣଙ୍କ ସହିତ ଫୁଲବାଣୀରେ?
ହଁ, ମୋ ସାଙ୍ଗରେ ଅଛନ୍ତି।
ଭାଉଜ ବି ଲେଖାଲେଖି କରନ୍ତି?
ନାଇଁ, ସିଏ ଲେଖାଲେଖି କରେନି, ପଢ଼େ ସେ।
ପିଲାମାନଙ୍କ ଭିତରେ କେବେ ଦେଖିଛନ୍ତି ଛୋଟ ଛୋଟ ଗପ ଲେଖିବା?
ନାଇଁ, ମୋର ଦି ଝିଅ। ବଡ଼ ଝିଅ ନାଁ ହେଉଛି ସମୀକ୍ଷା, ସାନ ଝିଅ ନାଁ ହେଉଛି ସୂଚନା। ବଡ଼ ଝିଅ ଚିତ୍ର କଳା ପ୍ରତି ତାର ବେଶୀ ଆଗ୍ରହ, ସେ ବହୁତ ପୁରସ୍କାର ବି ପାଇଛି ଏବଂ ବିଭିନ୍ନ।
ତାଙ୍କ ଚିତ୍ର କେତେବେଳେ ଆପଣଙ୍କ ବହିର କଭର ପେଜରେ ଆସିଛନ୍ତି କି?
ନାଇଁ, ତାର ଚିତ୍ର ମୋ ବହିର କଭର ପେଜରେ ଆସିପାରିନି।
ଆମେ କହିଦେଲୁ, ବାପାଙ୍କୁ କହିବ ମୋ ଫଟୋ କାହିଁ ଦେଇନ ଏପର୍ଯ୍ୟନ୍ତ।
ଆସୁ, ଆଗାମୀ ଦିନରେ ତାଙ୍କ ଚିତ୍ର ଆପଣଙ୍କ ବହି ମାଧ୍ୟମରେ ମଧ୍ୟ ଆସୁ, ଡିଜିଟାଲ ମିଡିଆ ମାଧ୍ୟମରେ।
ବାପ ଝିଅଙ୍କର ଗୋଟେ ମିଳନ।
ହଁ, ନାଇଁ, ଗୋଟେ ଭଲ ପ୍ରସ୍ତାବ ଆପଣ ଦେଲେ।
ଆଜ୍ଞା, ଏବଂ ଆପଣଙ୍କ ବହି ଗୁଡ଼ିକ ମଧ୍ୟ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆଭେଲେବଲ୍ ଅଛି?
ହଁ, ଅଛି, ୱେବସାଇଟ୍ରେ ଅଛି, ଆମାଜନରେ ବି ମିଳୁଛି।
ଆପଣ ସବୁବେଳେ ଏମିତି ସଫ୍ଟ ସ୍ପୋକେନ୍ ନା ଟିକେ ରାଗନ୍ତି ବି ବେଳେବେଳେ?
ହଁ, ମୁଁ ରାଗେ, ସମୟ ପଡ଼ିଲେ ରାଗେ। ସେଇଟା ତ
ରାଗି କ'ଣ ସବୁ ଘଟଣା ଘଟେଇଛନ୍ତି ବୋଲି କେତେବେଳେ ମନେ ପଡ଼େ ଆପଣଙ୍କୁ?
ବେଳେବେଳେ ମୋ ଧର୍ମପତ୍ନୀ ସାଙ୍ଗରେ ଝଗଡ଼ାଝାଟି ହୁଏ, ଏମିତି ସବୁ ହୁଏ, ରାଗେ ମଣିଷ।
ଏବେ ବି ଏକୁଟିଆ
ରାଗୁନଥିବ ବୋଲି ଏମିତି ଛାତିରେ ଦମ ଦେଇ କହିପାରିବନି। ମଣିଷ ରାଗୁଥିବେ, ମୁଁ ବି ରାଗେ।
ଏବେ ବି ଏକୁଟିଆ କାନ୍ଦନ୍ତି?
ହଁ, ମୋତେ କାନ୍ଦିବାକୁ ଭଲ ଲାଗେ। ମୁଁ ବହୁତ, ମାନେ ମୁଁ କାନ୍ଦିବାଟା ମୋ ପିଲାଦିନରୁ ଯେମିତି ଯୋଡ଼ି ହେଇକି ରହିଛି। ମୁଁ ଯେଉଁ ଗୋଟେ ଦାରିଦ୍ର୍ୟ ଭିତରେ ବଢ଼ିଛି ଏବଂ ମାନେ ଗୋଟେ ଅସୁରକ୍ଷିତ ଭାବନା ଭିତରେ ବଢ଼ିଛି। ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି, ବାପା ମା ମୋର ପୁରା ରୁଗ୍ଣ ଅବସ୍ଥାରେ ବେଡ଼୍ ରିଡେନ୍ ହେଇଯାଇଥିଲେ। ଆମେ ସେତେବେଳେ ଛୋଟ ଛୋଟ ପିଲା ଥିଲୁ, ଡରୁଥିଲୁ ବାପା ମା କେବେ କ'ଣ ହେଇଯିବ, ଚାଲିଯିବେ କି ଆମେ କେମିତି।
ସେଇ ସମୟ ଦେଖିଛନ୍ତି ବୋଲି ଆଜି ଏତେ ସୁନ୍ଦର ଲେଖା ଗୁଡ଼ିକ ଆପଣଙ୍କ କଲମ ମୁନରେ ଆସିପାରୁଛି।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଚର୍ଚ୍ଚା କଲି, ପୁଣି ଥରେ ଆଉ ଥରେ ଆସିଲେ କେତେବେଳେ ଚର୍ଚ୍ଚା ହେବ।
ନଦୀ ଦିବସରେ ଆମେ ନିହାତି ଭାବରେ ଡାକିବା, ବିଭିନ୍ନ ନଦୀ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା ଆପଣଙ୍କ ସହିତ। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କନ୍ଧମାଳରୁ ଆସି, ଫୁଲବାଣୀରୁ ଆସି ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ନ୍ୟୁଜ୍ 7 ମୋତେ ସୁଯୋଗ ଦେଇଥିବାରୁ ମୁଁ ନ୍ୟୁଜ୍ 7କୁ ବି ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ଜଣାଉଛି।
ଆଜି ତ ସମୟ ହେଇଛି ଶେଷ,
ଯିବାକୁ ତ ପଡ଼ିବ। ଆଶା କରୁଛୁ ଆଜିର ଏପିସୋଡ ଭଲ ଲାଗୁଥିବ। ଏମିତି ହିଁ କଳାକାରମାନଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.